अगर आप लोग के पास है
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଫାଲ୍ଗୁନ ମାସ ତ ଆରମ୍ଭ ହେଇଗଲାଣି, ଫାଲ୍ଗୁନ ମାସର ଦ୍ୱିତୀୟ ଦିବସ ଆଜି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ନା କହିଲେ?
ସଙ୍ଗୀତା ନନ୍ଦିନୀ।
ସଙ୍ଗୀତା ନନ୍ଦିନୀ, ବଢିଆ ନାଁଟିଏ। ଘର?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
2023ରେ ଆମେ ହୋଲିରେ ପୂର୍ବରୁ ଆସିଥିଲୁ। ବାବା ମୋତେ ନେଇକି କହିଲେ ଯେ ଚାଲ ଯିବା, ଠାକୁର ଦେଖି ଆସିବା। ଯାଇକି ଯେମିତି ଠାକୁର ଦେଖିବା ପାଇଁ ଗଲୁ, ମୁଁ ପୁରା ପ୍ୟାନିକ୍, ମୋର ପ୍ୟାନିକ୍ ଆଟାକ୍ ହୁଏ, ତ ମୁଁ ଭିଡ଼ ଦେଖିକି ଡରିଗଲି ଆଉ ଦେଖିକି ଏକଦମ ବ୍ଲାଙ୍କ ହେଇଗଲି। ଗରୁଡ଼ ସ୍ତମ୍ଭକୁ ଧରିଲା ପରେ ମୁଁ ଫେରି ଆସିଲି, ଆଉ ଦେଖିପାରିଲିନି ଠାକୁର। ତ 2024ରେ ଯେତେବେଳେ ଆମେ ଫେର ଆସିଲୁ, ଫେର ଯିବା କଥା ଠିକ୍ ହେଲା, ତ ମୁଁ ଠାକୁରଙ୍କୁ ଡାକିଲି ଯେ ଠାକୁର, କେମିତି ବି ହଉ ଭିଡ଼ କମିଯାଉ, ଭିଡ଼ ଥିଲେ ମୁଁ ଯାଇପାରିବିନି। ମୁଁ ଆସିଲି ଆଉ ଭିଡ଼ ଜୋର ଥିଲା। ମୋତେ ସାଇଡ଼ରେ ଜଣେ ଲୋକ ଛିଡ଼ା ହେଇଥିଲେ, ସେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ରାଧା ରାଧା ନାମ ଜପନ୍ତୁ, ରାଧା ନାମ ଜପିଲେ ଠାକୁର ଆପେ ହିଁ ଦେଖା ଦେଇଦେବେ। ମୁଁ ରାଧା ରାଧା ଜପି ଜପିକି ଗଲି ଆଉ ମୋତେ ମାନେ ଡର ବି ଲାଗିନି ଆଉ ମୁଁ ଠାକୁରଙ୍କୁ ଦେଖିକି ବି ପଳେଇ ଆସିଲି।
ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛୁ, କିନ୍ତୁ ଏମିତି କେବେ ଏକ୍ସପିରିଏନ୍ସ ହେଇନଥିଲା। ଆଗରୁ ବହୁତ ଥର ଆସିଛୁ, କିନ୍ତୁ ବହୁତ ଭଲରେ ଦର୍ଶନ କରିକି ଯାଇଛୁ। ଏବେ ଯୋଉ ଥରକ ଆସିଥିଲୁ, ବହୁତ ମାନେ ବହୁତ ଭିଡ଼ ଲାଗି ମୁଁ ଜମା ଦର୍ଶନ କରିପାରୁନଥିଲି ଠାକୁରଙ୍କର।
ଆଜି କିନ୍ତୁ ଭଲ ଦର୍ଶନ ହେଲା।
ଆଜି ବହୁତ ଭଲ ଦର୍ଶନ ହେଇଛି। ଆଜି ସାହାଣ ମେଳାରେ ଯାଇକି ଆମେ ପୁରା ଠାକୁରଙ୍କୁ ପାଖରୁ ଦେଖିକି ଆସିଲୁ।
ତ ଗୋଟେ କଥା ହଉଛି, ମହାପ୍ରଭୁଙ୍କୁ ଆଉ କ'ଣ ଅନୁଭବ କରିଛ?
ଆଉ ଗୋଟେ ଅନୁଭବ କହୁଛି ଯେ ରଥଯାତ୍ରାରେ ଆମେ କେବେ ଛୋଟ ଦିନଠୁ ଏତେ ପନ୍ତ ହେଲାଣି ରଥଯାତ୍ରାରେ କେବେ ବି ଆସିନଥିଲୁ ପୁରୀ, କିନ୍ତୁ ଏଇ ରଥଯାତ୍ରାରେ ମୁଁ ମୋ ବାପା ବୋଉଙ୍କୁ ନେଇକି ଆସିଥିଲି ଦେଖିବା ପାଇଁକି। ଠାକୁର ଦର୍ଶନ ତ ବହୁତ ଭଲରେ ହେଇଗଲା, କିନ୍ତୁ ଫେରିକି ଗଲାବେଳେ ଠିକ୍ ଏଣ୍ଟ୍ରି ମାନେ ଯୋଉଠି ଏକ୍ଜିଟ୍ ହବ, ଆମେ ବାହାରିବୁ, ସେଇଠି ଆମେ କ'ଣ ଜାମ୍ରେ ଫସିଗଲୁ। ଫସିଗଲୁ ତ ପୁରା ଠେଲା ପେଲାରେ ସେଇଠି ଥିଲୁ। ଆମେ ଜୋରେ ଜୋରେ ରାଧା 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 ଡାକିଲୁ, ତ ଆମକୁ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଗଲା ଆଉ ଆମେ ପଳେଇଲୁ।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ବହୁତ ବିଶ୍ୱାସ କରନ୍ତୁ, ସେ ସବୁ ହିଁ ଶୁଣନ୍ତି। କିଛି ଗୋଟେ କହିଦେଲେ ହିଁ ଫୁଲଫିଲ୍ ହେଇଯାଏ।
ଆଚ୍ଛା, କ'ଣ କର?
ମୁଁ home maker, house wife.
Home minister, house wife, home minister. ଆଚ୍ଛା, ହଉ, ହଁ।
ପୂର୍ବରୁ ଜବ୍ କରୁଥିଲି, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କରେ ଥିଲି, ଏବେ ଚାକିରି ଛାଡ଼ି ଦେଇଛି।
ବଢିଆ ବ୍ୟାଙ୍କ ଥିଲା ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ। ହଁ, ହଉ, ଘର କଥା ଘର ବୁଝିବାକୁ ପଡେ। ତାପରେ ଚାକିରି କରିଥିଲା, ହୋମ ମିନିଷ୍ଟ୍ରି ମିଳିଛି ଆଉ। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ, ଅନୁଭୂତି ଦେଖେ, କେତେବେଳେ କେତେବେଳେ ସମୟ ହେଲେ ଅଲଗା ଜିନିଷ ବି ଦେଖେ। ମୋ ବୋଉ କିନ୍ତୁ ସବୁବେଳେ ଦେଖେ।
ଆରେ, ବୋଉ ତ ଦେଖେ, ଝିଅ କେତେବେଳେ ଦେଖେ?
ଦେଖେ, ଅନୁଭୂତି ଦେଖେ କେତେବେଳେ କେତେବେଳେ, ଏମିତି ବି ଖାଲି ବି ଏମିତି ଚଲେଇକି ସେପଟେ କିଛି କରୁଥାଏ ତ ବି ଚଲିଥାଏ ଟିଭି।
ଗୋଟେ ଏକ୍ସଟ୍ରା ହିସାବରେ ରହିଯାଇଛି ଆଉ।
ବହୁତ ବିଶ୍ୱାସ ଠାକୁରଙ୍କ ଉପରେ। ଆଗରୁ କିଛି ଜାଣିନଥିଲି ଯେ ଜଗନ୍ନାଥ କ'ଣ। ବୋଉ ବହୁତ କୁହେ ମୋତେ, କିନ୍ତୁ ମୁଁ ଏତେ ଇଏ କରେ ନା। କିନ୍ତୁ ଯେବେ ନିଜେ ଏକ୍ସପିରିଏନ୍ସ କଲି, ସେବେ ଜାଣିଲି ଯେ ଠାକୁର ସତରେ କି ଅଛନ୍ତି ଆଉ ସତରେ କିଛି କରୁଛନ୍ତି।
ସକାଳୁ ଉଠିକି ଟିଭି ଚଲେଇ ଦିଅ?
ଆଜ୍ଞା।
ମୁଁ ପଚାରୁଛି ବୋଲି ହଁ ହଁ ଆଜ୍ଞା ଜି କରି କାମ ସାରିଦେଲେ ଗଲା ଆଉ। ହଉ, ସକାଳୁ ଉଠି ଟିଭି ଚଲେଇ ଦଉଥାଅ, ସିଏ ତାର ଲାଗୁଥାଉ, ମହାପ୍ରଭୁଙ୍କୁ ଦର୍ଶନ କରି ଭଜନ ଶୁଣୁଥାଅ, କାମ କରୁଥାଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ ଟିକେ ଆଗକୁ ଆସନ୍ତୁ।
ମୋ ନାଁ ଶକୁନ୍ତଳା ପ୍ରଧାନ ଆଉ ଘର ହେଉଛି ପାରାଦୀପ।
ସିଧା ଦେଖନ୍ତୁ, ପାରାଦୀପରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2024 ମସିହାରେ ମୋ ସ୍ୱାମୀଙ୍କର କୋଲୋନ ଅଲସର ହେଇଥିଲା। କୋଲୋନ ଅଲସର ହେବାର କିଛି ଦିନ ପରେ ପାଦଟା ଫାଟିଲା, ପାଦଟା ମନୁ ମନୁ ଫାଟିଗଲା। ମୁଁ ବହୁତ ଠାକୁରଙ୍କ ପାଖରେ କାନ୍ଦିଥିଲି ଆଉ ଡାକିଥିଲି, ପ୍ରଭୁ ମୋ ସ୍ୱାମୀକି ରକ୍ଷା କରନ୍ତୁ।
ଆଉ ସବୁବେଳେ ମୁଁ ଠାକୁରଙ୍କ ପାଖରେ ହିଁ ମୋର ସ୍ଥାନ ଆଉ ପୂଜା। ଆଉ ମୁଁ ବହୁତ ଠାକୁରଙ୍କୁ ଡାକିଲା ପରେ ଏବେ ସେ ବହୁତ ସୁସ୍ଥ ଅଛନ୍ତି। ତଥାପି ଗୋଡ଼ ଫାଟି ଯାଉଛି, ଗୋଡ଼ ତଳଟା ମନକୁ ମନ ଚାଲିଲେ ଫାଟି ଯାଉଛି। ବହୁତ ଚର୍ମ ବିଭାଗ ଡାକ୍ତରଙ୍କୁ ଦେଖେଇଲୁ। ଡାଇବେଟିସ୍ ହେଲାଣି ତାଙ୍କୁ 40 ବର୍ଷ ହେଲାଣି, ମୋତେ ହେଲାଣି 20 ବର୍ଷ ହେଲାଣି। ଆଚ୍ଛା, ଡାଇବେଟିସ୍ ଡକ୍ଟରଙ୍କୁ ଦେଖେଇଲୁ ଯେ ଡାଇବେଟିସ୍ ଡକ୍ଟର କହିଲେ ଯେ ଏଇଟା ଡାଇବେଟିସ୍ର କିଛି ଲକ୍ଷଣ ନୁହେଁ, ତେଣୁ ଆପଣ ଚର୍ମ ବିଭାଗରେ ଦେଖାନ୍ତୁ। ତେଣୁ ମୁଁ ଚର୍ମ ବିଭାଗରେ ଦେଖେଇଲି। ଚର୍ମ ବିଭାଗରେ ଦେଖେଇଲା ପରେ ଚର୍ମ ବିଭାଗ ଯେତେ ମେଡ଼ିସିନ ଦେଲେ, କୌଣସି ମେଡ଼ିସିନରେ କିଛି ଫଳ ହେଲାନି, କିଛି କାମ ଦେଲାନି। ଏବେ ଆଉ ମୁଁ କୌଣସି ଡାକ୍ତର ଦେଖାଉନାହିଁ, କେବଳ ଠାକୁରଙ୍କ ଭରସାରେ ଅଛି। ତେଣୁ ଯାହା କରିବେ ପ୍ରଭୁ କରିବେ, କେବଳ ସେଇ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ। ଆଉ ମୋର ଦୁଇଟା ଝିଅ, ପୁଅ ନାହାନ୍ତି। ଏ ଝିଅ ହେଉଛନ୍ତି ପୁଅ, ଏ ଗୋଟିଏ ଝିଅ MBA କରିଛି, ଚାକିରି କରିନି। ସାନ ବଡ଼ ଝିଅଟି ମୋର ଆୟୁର୍ବେଦିକ ଡକ୍ଟର, ଆଉ ଜ୍ୱାଇଁ ବି ଆୟୁର୍ବେଦିକ ଡକ୍ଟର। ସେମାନେ କାଲକାଟାରେ ଅଛନ୍ତି, ସେମାନେ ଚାକିରି କରିଛନ୍ତି ଦୁଇ ଜଣ ଯାକ। ହଁ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ମହାପ୍ରଭୁ ତମର କ'ଣ ଶୁଣିଛନ୍ତି?
ମହାପ୍ରଭୁ ମୋର ଏଇ ଯେଉଁ କଥା କହୁଛି, ବହୁତ କିଛି ମୋର ଅନୁଭୂତି ଅଛି ସାରେ। ଆଚ୍ଛା, ମୁଁ ବହୁତ ବୟସ ବେଳେ ମୋର ମୋତେ ଟିବି ହେଇଥିଲା। ହଁ, ଟିବି ହେଇଥିଲା। ଆଚ୍ଛା, ମୁଁ ଠାକୁରଙ୍କୁ ଡାକିଥିଲି। ତେଣୁ ମେଡ଼ିସିନ 9 ମାସେ ମୁଁ କେଉଁଠି ବି ଭଲ ହେଇପାରୁନଥିଲି। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ କହିଲି, ପ୍ରଭୁ ମୁଁ କେମିତି ଭଲ ହେବି, ସିଏ ମୋତେ ଡକ୍ଟରର ଠିକଣା ଦେଲେ। ତେଣୁ ଡକ୍ଟର ଠିକଣା ଯେତେବେଳେ ମୁଁ ପାଇଲି, ମୁଁ ଡକ୍ଟରଙ୍କ ପାଖକୁ ଯାଇକିରି ମେଡ଼ିସିନ ଖାଇକିରି ଭଲ ହେଲି। ଏ ହେଲା ମୋର ଅନୁଭୂତି। ଆଉ ସମସ୍ତଙ୍କୁ କହିବି, ଠାକୁରଙ୍କ ଉପରେ ପୁରା ଗାଢ଼ ବିଶ୍ୱାସ କରନ୍ତୁ, 100% ବିଶ୍ୱାସ କରନ୍ତୁ, ଯାହାକି ଠାକୁର ଯାହା ନ ହେବା କାମ ସେ ହିଁ କରିବେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ଏତିକି ହେଉଛି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ମୁଁ 24 ଘଣ୍ଟା ଦେଖେ। ମୁଁ ରୋଷେଇ ଯଦି ବି ରୋଷେଇ କରେ, ମୋର ତ ଆଉ ଘରେ କେହି ରୋଷେଇ କରିବାକୁ ନାହାନ୍ତି, ରୋଷେଇ କରେ, ରୋଷେଇ କଲାବେଳେ ବି ମୋର ଟିଭି ଚାଲିଥାଏ। ହଁ, ଆଉ ମୁଁ ଅନୁଭୂତି ଦେଖେ, ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଦେଖେ, ସବୁ କିଛି ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରାମେଶ୍ୱର ପ୍ରସାଦ ପଟ୍ଟନାୟକ, ମୁଁ ବ୍ରହ୍ମପୁରର, ମୁଁ ରହେ ବାଙ୍ଗାଲୋରରେ। ଆଉ
ରାମେଶ୍ୱର ପ୍ରସାଦ ପଟ୍ଟନାୟକ, ବଢ଼ିଆ ନାଁଟିଏ। ମାନେ ରାମ ଆଉ ଈଶ୍ୱରଙ୍କ ପ୍ରସାଦରୁ ମହାପ୍ରଭୁ ମାନେ ଇଏ ମହାପ୍ରଭୁ ଦେଇଛନ୍ତି, ନାଁ ରଖିଦେଇଛନ୍ତି ବାପା ମା ରାମେଶ୍ୱର ପ୍ରସାଦ ପଟ୍ଟନାୟକ। ଆଉ ଆଚ୍ଛା, ଭଲ କଥାଟିଏ। ବାଙ୍ଗାଲୋରରେ?
ବାଙ୍ଗାଲୋରରେ ମୁଁ ରହେ।
କୋଉ ଜାଗାରେ?
କୋରମଙ୍ଗଲା।
କୋରମଙ୍ଗଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ରହିଛି 2024 ଫେବୃଆରୀର। ତ ମୁଁ ଅଫିସରେ ଯେଉଁ କାମ କରେ, ମୁଁ ଟ୍ରାଫିକ୍ ଆଭଏଡ଼ କରିବା ପାଇଁ ବୋଲି ସକାଳ 7ଟାରେ ଅଫିସ୍ ଯାଏ, 1ଟାରେ ଦିନ ବାହାରିକି ପୁଣି ଆସି ଘରୁ କାମ କରେ। ତ ସେଇଠି ଗୋଟେ କର୍ଣ୍ଣାଟକା ମୋର ମ୍ୟାନେଜର ଜଣେ ଥିଲେ, ସିଏ ବ୍ରେକଫାଷ୍ଟରେ ବସିକି କଥା ହେଲା ବେଳେ ମୋତେ ପଚାରନ୍ତି ଓଡ଼ିଶା ବିଷୟରେ। ଥରେ ଏମିତି ପଚାରିଲେ, ମୁଁ ବହୁତ ରହସ୍ୟ ଶୁଣିଛି ପୁରୀ ମନ୍ଦିର ବିଷୟରେ। ତ କୁହନ୍ତି କି ଯେଉଁ ବାନାଟା ଉଡ଼େ ମନ୍ଦିରରେ, ସେଇ ବାନାଟା ମାନେ ପବନର ଅପୋଜିଟ୍ ଡିରେକ୍ସନରେ ସବୁବେଳେ ଉଡ଼େ। ଏଇ କଥା ତ ଆମେ ପିଲାବେଳେ ଶୁଣିଛୁ, ମୁଁ ମାନେ ବିଶ୍ୱାସରେ ଚାଲିଛି ଜିନିଷ, ମୁଁ ସେ ବିଷୟରେ ଧ୍ୟାନ ବି ସେତେ ଦେଇନି। ମୁଁ କହିଲି ହଁ, ମୁଁ ଶୁଣିଛି ବି, ବଟ୍ ସବୁ କୁହନ୍ତି। ତ ତାପରେ ଯେତେବେଳେ ମୁଁ 2024 ଫେବୃଆରୀରେ ଆସିଲି, ମୋ ବଡ଼ ବାପାଙ୍କର ଦେହାନ୍ତ ହେଇଯାଇଥିଲା, ଆମେ ଏଠି କାର୍ଯ୍ୟକ୍ରମ ପାଇଁ ହେଲେ ଆସିଥିଲୁ। ମୁଁ ଆସିଲି ଏଠି, ମନ୍ଦିରକୁ ତ ଯିବାର ନାହିଁ, ଏଠି ଠିଆ ହେଇକିରି ମୁଣ୍ଡିଆ ମାରୁଛି ପତିତ ପାବନଙ୍କୁ। ମୁଁ ଦେଖିଲି କି ଏଇ ବାନାଟା ଗୋଟିଏ ଡିରେକ୍ସନରେ ଉଡ଼ୁଛି, ଏଣ୍ଡ ପାଖରେ ସେଇ ଯେଉଁ ମନ୍ଦିର ଅଛି ସେଇ ବାନାଟା ବି ସେମ୍ ଡିରେକ୍ସନରେ ଉଡ଼ୁଛି। ତ ଖାଲି ମୋ ହାତ ଯୋଡ଼ିକି ମୁଣ୍ଡିଆ ମାରିଲି, ପ୍ରଭୁ ଯେଉଁ କହୁଛନ୍ତି ଏଇଟା କ'ଣ ସତ କଥା? ତ ମୁଁ ଏତିକି କହିଛି, ଆଖି ଦେଖା କଥା କି ପାଖାପାଖି 3 ମିନିଟ୍ ଲାଗିଲା, ସେଇ ବାନା ସେଇ ଗୋଟିଏ ଡିରେକ୍ସନରେ ଉଡ଼ୁଛି। ପୁରୀର ବାନାଟା ଯେଉଁ ଥିଲା, ମନ୍ଦିରର ମୁଖ୍ୟ ବାନା, ଡିରେକ୍ସନ ତାର ଧୀରେ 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 ଚେଞ୍ଜ କଲା, ଏଣ୍ଡ 360 ଡିଗ୍ରୀ ପୁରା ବୁଲିକି, ମାନେ ଏଇଟା 10 ସେକେଣ୍ଡରେ ହେଇନି, ମୁଁ କହୁଛି 2ରୁ 3 ମିନିଟ୍ ପାଖାପାଖି ଲାଗିଲା। ଧୀରେ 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 ପୁରା 360 ଡିଗ୍ରୀ ବୁଲିକି ପୁଣି ସେମ୍ ଡିରେକ୍ସନରେ ଆଗରୁ ଯେଉଁ ବୁଲୁଥିଲା ଉଡ଼ୁଥିଲା ସିଏ ସେଇ ଉଡ଼ିଲା। ଆର ମନ୍ଦିରର ବାନାଟା ସେଇ ଗୋଟିଏ ଡିରେକ୍ସନରେ ଅଛି। ଏଇ ଯେଉଁ ମୁଖ୍ୟ ବାନା ପତିତପାବନଙ୍କର, ସିଏ ଯେମିତି ଉଡ଼ିଲା, ମୋତେ ସେଇଟା ସାକ୍ଷାତ ପୁରା ବିଶ୍ୱାସ ଯେଉଁ ଥିଲା ସେଇ ଜିନିଷ ଆସିଲା। ଆଉ ଏଇଟା ଆଖି ଦେଖିବା କଥା ଆଜ୍ଞା। ତ ସେଇ ଜାଗାରେ ମୁଁ ଯାଇକି ତାଙ୍କୁ ସେଇ ଜିନିଷ କହିଲି, ସେ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ। ତ ସେଇଆ ହିଁ ମୋର ମାନେ ଆଖି ଦେଖା ଅନୁଭୂତି ରହିଛି ଯୋଉ।
ବାସ୍ତବରେ ଗୋଟେ ଭଲ କଥା କ'ଣ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ଜାଣିପାରନ୍ତିନି, ଆଉ ଆମେ ତ ଛାର ମଣିଷ। ଆଉ ବାସ୍ତବରେ ସବୁଠାରୁ ଓଲଟା, ଯେତେ ସବୁ ଓଲଟା ଦୁନିଆରେ ଦେଖିବେ, ସବୁ ଓଲଟା କଥା ତକ ଜଗନ୍ନାଥଙ୍କ ପାଖରେ ଦେଖିବେ। ହଁ, କାରଣ କ'ଣ ନା ଦୁନିଆରେ ସବୁଠି ଚାଉଳରୁ ଅନ୍ନ ହୁଏ। ଆମେ ସମସ୍ତେ ଚାଉଳ ପକେଇବା, ଅନ୍ନ ହେବ ନା ଆଉ। କିନ୍ତୁ ମହାପ୍ରଭୁଙ୍କର ଅନ୍ନରୁ ଚାଉଳ ହୁଏ। ହଁ।
ହଁ, ନିର୍ମାଲ୍ୟ।
ନିର୍ମାଲ୍ୟ ପାଉଛ ନା ନାହିଁ?
ପାଉଛି, ୟେସ୍।
କେତେ ବର୍ଷ ହେଲା ବାଙ୍ଗାଲୋର ରହିଲେଣି?
ମୁଁ ବାଙ୍ଗାଲୋର ରହିବାର 8 ବର୍ଷ ହେଇଯିବ ଏ ବର୍ଷ।
ଅଭିଜ୍ଞତା ବାଙ୍ଗାଲୋରରେ ଘରଦ୍ୱାର କିଣି ସାରିଲଣି ନା?
ନା, ମୋତେ ଘର ଦ୍ୱାର ସେପଟେ କିଣିବାର ଇଚ୍ଛା ନାହିଁ। ମୋତେ ପୁଣି ସବୁ ସରିଲା ପରେ ପୁଣି ଓଡ଼ିଶା ଆସିକି ରହିବାର ଇଚ୍ଛା ଅଛି। ମୁଁ ବାହାରେ ରହିବାକୁ ଚାହୁଁନି।
ମାନେ ମୋ ଓଡ଼ିଶା ଭଲ, ମୁଁ ଭଲ, ଆମେ ଓଡ଼ିଆ ଭାରି ବଢ଼ିଆ, ନାଇଁ କି? ହଉ, ନାଇଁ, କିନ୍ତୁ କର୍ମକ୍ଷେତ୍ର ତ କରିବାକୁ ପଡ଼ିବ, ଆମେ ତ କର୍ମ କରୁଛେ, ତେଣୁ ଆମକୁ ତ ଯିବାକୁ ପଡ଼ିବ। କିନ୍ତୁ ଠିକ୍ ଅଛି, ମହାପ୍ରଭୁ କରନ୍ତୁ। ତେବେ ଗୋଟେ କଥା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
କିଛି ନେଇକି ଆସିନି, କିଛି ନେଇକି ଯିବାନି। ଯେଉଁ ପରିବାର ବିଷୟରେ ସମସ୍ତଙ୍କର ମାନେ ବାନ୍ଧବ ବାନ୍ଧବ ଭିତରେ ଅଶାନ୍ତି କରିକି ରହୁଛନ୍ତି, ବେଟର ମିଶିକିରି ରହିବାଟା ଭାରି ଭଲ। ମୁଣ୍ଡିଆ ମାରନ୍ତୁ, କିଛି ନେଇକି ଯିବେନି, ଖାଲି ଝଗଡ଼ା ଝାଟିରେ କିଛି ନାହିଁ। ତ ସେଇ ଭଗବାନଙ୍କୁ ଡାକିଥାନ୍ତୁ, ମିଳିମିଶିକି ରୁହନ୍ତୁ, ସେତିକି ହିଁ, ଆଉ କିଛି ନାହିଁ।
ସମସ୍ତେ ଆମେ ମିଳିମିଶି ଚଳିବା, ବସୁଧୈବ କୁଟୁମ୍ବକମ୍, ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ। ବାପା ମା ଥିଲେ ଦିନ ରାତି ଚାଲିଥାଏ ବାଙ୍ଗାଲୋରରେ। ଆଉ ମୋର ତ ଛୁଆଟେ କାଲି ବର୍ଷ ପୁରାଣି ଥିଲା, ଆଣିଥିଲୁ, ତ ସିଏ ଅଛି ବୋଲି ଆମେ ଟିଭି ଜେନେରାଲି ଲଗାଉନୁ। ମାତ୍ର ଯେତେବେଳେ ବି ସକାଳୁ ମୁଁ 6ଟା 7ଟାରେ ଉଠେ, ଫାଷ୍ଟରେ ଲଗେଇକି ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଥାଏ, ମ୍ୟୁଟ୍ରେ ଚାଲିଥାଏ, ସାଉଣ୍ଡ ଆମେ ଲଗାଉନି। ତ ସିଏ ଉଠେ, ଏବେ ସିଏ ଦେଖି ଦେଖି ପାଖାପାଖି 2 ମାସ ହେଲା ଶିଖିଦେଇଛି। ଡାଇରେକ୍ଟଲି ଜଗନ୍ନାଥଙ୍କୁ ଦେଖିଲେ ନମ ନମ ବୋଲି ହାତ ଟେକି ଦେଉଛି ସିଏ, ସେଇଟା ଯେଉଁଟା ବହୁତ ଭଲ ଲାଗେ। ତ ସେତିକି, ତ ସେଇ ୟୁଟ୍ୟୁବରେ ହିଁ ଆମେ ଦେଖୁ ଯେତେବେଳେ ବି ହେଇପାରେ, ଟିଭିରେ ହିଁ, ଟିଭିରେ।
କିଛି ଅସୁବିଧା ନାହିଁ, ଡିଜିଟାଲ ଦୁନିଆ। ତାପରେ ତମେ ବି ଯୋଉଠି ଅଛ ସେ ଡିଜିଟାଲ ସେକ୍ଟର ସିଏ, ଆଉ ସେଠି ମୋବାଇଲରେ ଦେଖାହେଲା, ଅସୁବିଧା କ'ଣ ହେଇଯାଉଛି?
ଠିକ କଥା।
ଦେଖୁଛ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି, ସେତିକି ବଡ଼ କଥା।
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ମା, ଆଉ ଟିକେ ଆଡ଼ିକି ସିଧା ଦେଖ।
ମୋ ନାଁ ବର୍ଷାରାଣୀ ବେହେରା, ମୁଁ ପୁରୀ ଜିଲ୍ଲା ନୂଆହାଟ ଗ୍ରାମରୁ ଆସିଛି।
କ'ଣ ନାଁଟି? ଉଷାରାଣୀ?
ବର୍ଷାରାଣୀ ବେହେରା।
ବର୍ଷାରାଣୀ। ଖରା ହଉଛି ଜୋର, ବର୍ଷା ଆମ ପାଖରେ ଠିଆ ହେଇଛି, ଦେଖିଲା ବେଳକୁ ବର୍ଷା ନା ନାହିଁ। ପୁରୀ ଜିଲ୍ଲା କୋଉଠି?
ନୂଆହାଟ ଗାଁ।
ନୂଆହାଟ?
ଆଜ୍ଞା, ସାତଶଙ୍ଖ ନୂଆହାଟ।
ସାତଶଙ୍ଖ ବଳଙ୍ଗା ରୋଡରେ?
ଆଜ୍ଞା।
ଆରେ ହେ, ଆମର ଯୋଉ କୁଆଁରସର, ଯଶୁଆପୁର, ପାରିପଟୁଳି, ନୂଆହାଟ, ନାଲିହଣା ସେଇଠି?
ଆଜ୍ଞା।
ତମ ଗାଁ ମେଳଣ ବଢିଆ ମେଳଣ।
ଆଜ୍ଞା। ଆଜ୍ଞା।
ନୂଆହାଟ ମେଳଣ ନୁହଁ, ଭଲ ହଉନି?
ଆଜ୍ଞା।
ଆଚ୍ଛା ହଉ, ମେଳଣ ବେଳକୁ ଆଗୁଆ ପଇସା ସଞ୍ଚିକି ରଖିଦେଇଥିବେ, ଏଇଟା ମେଳଣରେ ଖର୍ଚ୍ଚ ହବ। ସେ ମାନେ ଯାତ୍ରା ତୀର୍ଥ ମେଳଣ ଯାତ୍ରା ହବ, ପିଲାମାନେ ଖାଇବେ ପିଇବେ ଖର୍ଚ୍ଚ କରିବେ। ଆଚ୍ଛା ହଉ, ଝିଅ କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କୁ ନେଇକି ମୋର ବହୁତ ଅନୁଭୂତି ଅଛି। 2 ବର୍ଷ ତଳେ, ମାନେ 2 ବର୍ଷ ହେବ, ମୋର ଦେହ ମାନେ ବହୁତ ଖରାପ ଥିଲା, ମାନେ ସବୁବେଳେ ଦେହ ଖରାପ। ସେଇ ଠାକୁରଙ୍କୁ ଡାକି ଡାକି, ତାଙ୍କ ପାଖରେ ପ୍ରାର୍ଥନା କରି କରି, ତାଙ୍କୁ ମାନେ ଗୁହାରି କରି କରି ସେ ଏବେ ମୋ ଡାକ ଶୁଣିଛନ୍ତି। ଏବେ ଟିକେ ମୁଁ ସୁସ୍ଥ ଅଛି, ସେଥିପାଇଁ ଖୁସିରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି।
ବଢ଼ିଆ। ଆଉ ମହାପ୍ରଭୁ ହଁ
ଶୁଣିଛନ୍ତି, ଠାକୁର ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ଡେରିରେ ହଉ ପଛେ ନିଶ୍ଚୟ ଶୁଣିଛନ୍ତି ମୋ ଡାକ।
ଡେରି କରିଦିଅନ୍ତି ନା?
ସେ ଡେରି କରନ୍ତି ଏଇଥିପାଇଁ ଟିକେ ମାନେ ମୋର ଧୈର୍ଯ୍ୟର ପରୀକ୍ଷା ନେଉଥିଲେ।
ଡେରି କଲେ ମାନେ ରାଗ ଲାଗେ।
ହଁ, ରାଗିଛି, କିନ୍ତୁ ପୁଣି ପଛରେ ମୁଁ ଡାକିଦିଏ। ରାଗେ କିନ୍ତୁ ପଛରେ ଡାକିଦିଏ। ମୁଁ ମାନେ ରହିପାରେନି ନ ଡାକିକି। ମୋର ବାଲାନ୍ସ ପଡ଼ିବ ମାନେ ଫୋନରେ, ମୁଁ ଫୋନ୍ ଆଗ ଦେଖିବି, ମାନେ ଆଗ ଜୟ ଜଗନ୍ନାଥକୁ ଦେଖିବି, ତାପରେ ଆଉ ଯାହା ଦେଖିବି।
କ'ଣ କର?
ମୋର ଏବେ +3 ସେକେଣ୍ଡ ଇୟର।
କୋଉ କଲେଜରେ?
ସାକ୍ଷୀଗୋପାଳ କଲେଜ।
ସାକ୍ଷୀଗୋପାଳ କଲେଜ ଆସିବାକୁ ପଡୁଛି ନାଇଁ କି?
+2ରେ ବିଜେପି କଲେଜରେ ପଢ଼ୁଥିଲି, ଏବେ +3ରେ ଗୋପବନ୍ଧୁଙ୍କ କଲେଜରେ।
ଏଇଟା ପାଖ ପଡ଼ିଲା ଆଉ, ନହେଲେ ବିଜେପି କଲେଜ ଷ୍ଟୁଡେଣ୍ଟ। ଭଲ ପାଠ ପଢ଼ା ହଉଛି?
ଆଜ୍ଞା।
କ'ଣ ପଢୁଛ? ଆର୍ଟ୍ସ?
ଆଜ୍ଞା, political science honours.
Political science honours, ଆଉ ବଢ଼ିଆ। ଆଉ କ'ଣ ତେବେ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଟିଚରସିପ୍ରେ ଯିବା ପାଇଁ ଇଚ୍ଛା ଅଛି। ଆଜ୍ଞା।
ଆଚ୍ଛା, ମହାପ୍ରଭୁ ତ ଦେହ ଭଲ କରିଦେଲେ, ଏଣିକି ଟିଚରସିପ୍ ପାଇଁ ଲାଗିଯାଅ, ପଢ଼ାପଢ଼ି ମନ ଦେଇ କର, ଭାରି ହାର୍ଡ ୱାର୍କ କରିବାକୁ ପଡ଼ିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସମସ୍ତଙ୍କୁ କହିବି କି ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ଡେରିରେ ହଉ ପଛେ ତମ ଡାକ ନିଶ୍ଚୟ ଶୁଣିବେ।
ମୋର ଶୁଣିଛନ୍ତି ଯେମିତି।
ଆଜ୍ଞା, ମୋର ଯେମିତି ଶୁଣିଛନ୍ତି, ମୋ ଡାକ ଯେମିତି ଡେରିରେ ହଉ ପଛେ ଶୁଣିଛନ୍ତି, ସେମିତି ଆପଣ ବିଶ୍ୱାସ ରଖନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ, ସେ ଯେମିତି ହେଲେ ନିଶ୍ଚୟ ଶୁଣିବେ। ତମର ଟିକେ ପରୀକ୍ଷା ନେବେ, ଧୈର୍ଯ୍ୟର ପରୀକ୍ଷା ନେବେ, କିନ୍ତୁ ନିଶ୍ଚୟ ଶୁଣିବେ। ଏଇଟା ଆଜ୍ଞା, ମୁଁ ଫୋନରେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆମ ମାମୁଙ୍କ ଘରେ ଆମେ ରହୁଥିଲୁ, ସେଠି ଟିଭି ଥିଲା, ମୁଁ ଟିଭିରେ ଦେଖେ। ଏଇ ଜୟ ବନମାଳୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଜ୍ଞା, ଆମେ ସେଠି ମୁଁ ଟିଭିରେ ଦେଖେ। ଏଇ ଜୟ ଜଗନ୍ନାଥ ଟିଭି ଯୋଗୁଁ ହିଁ ମୁଁ ଜଗନ୍ନାଥଙ୍କୁ ଭକ୍ତି କରିବା ଆରମ୍ଭ କଲି। ଆଗରୁ ମୁଁ ଜାଣିଥିଲି ଜଗନ୍ନାଥ ଏମିତି ଠାକୁର ଜାଣିଥିଲି, କିନ୍ତୁ ଏଇ ଜଗନ୍ନାଥ ଟିଭି ଦେଖିଲା ପରଠାରୁ ମାନେ ମୋର ଭକ୍ତି ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି। ସବୁବେଳେ ଜଗନ୍ନାଥ ନ ଦେଖିଲେ ମୁଁ ଆଉ କିଛି ଦେଖିବିନି, ଆଗ ଜଗନ୍ନାଥ ଦେଖିବି, ତାପରେ ଆଉ ଯାହା।
ଖୋଲିଲେ ତ କାଳିଆ ଦିଅ ଆଉ।
ସକାଳୁ ଉଠିଲା ମାନେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ତାପରେ ଆଉ ଯାହା।
ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। ମା ଦେବ ନା, ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ଟିକେ ଇଆଡ଼ିକି ଆସ, ସିଧା ଦେଖ। ଆଉ ଟିକେ ଆଗକୁ ଆସୁନ। ନା?
କନକଲତା ବେହେରା, ନୂଆହାଟ, ସାତସଙ୍ଗ ନୂଆହାଟ, ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଜିଲ୍ଲା ନୂଆହାଟ। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରେ। ଆଉ ମୋର ଘର ହେଇପାରୁନଥିଲା। ମୁଁ ଠାକୁରଙ୍କୁ ଡାକି ଡାକି ମନେ ମନେ ସବୁବେଳେ ମନ ଦୁଃଖ କରେ, ଠାକୁରଙ୍କୁ ଡାକେ, ମୋର ଏଇନେ ଘର ହେଇଯାଇଛି। ମୁଁ ଖୁସିରେ ବୁଲିବାକୁ ଆସିଛି।
ବଢ଼ିଆ। ଆଉ ନୁହଁ ଭଲ ଘର। କେତେ ବର୍ଷ ହେଲା ଘର ହେଇପାରୁନଥିଲା?
3, 4, 5 ବର୍ଷ ହେଲାଣି।
3, 4, 5 ବର୍ଷ ହେଲା ଲାଗିଥିଲ, ହେଇପାରୁନଥିଲା। ତାପରେ କେମିତି କ'ଣ, କେବେ କେମିତି କ'ଣ ଠାକୁରଙ୍କୁ ଡାକିଲ, ହେଇଗଲା?
ମୁଁ ମନେ ମନେ ଠାକୁରଙ୍କୁ ସବୁବେଳେ ଡାକେ। ତାପରେ ଠାକୁର ମୋ ଡାକ ଶୁଣିଲେ, ହେଇଗଲା ମୋ ଘର। ଆଉ
ହଉ ତାହେଲେ, ମହାପ୍ରଭୁ ଶୁଣିଛନ୍ତି ଯେତେବେଳେ ଆଉ କ'ଣ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏବେ ମୁଁ କହୁଛି, ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଭରସା କରନ୍ତୁ। ଆଉ ଆମର ଫୋନରେ ଦେଖିବୁ।
ହଁ, ଅସୁବିଧା କ'ଣ ହେଇଗଲା? ଟିଭିଠୁ ଫୋନ୍ଟା ଅଧିକା ପଇସା, ଟିଭିଠୁ ଫୋନ୍ଟା ଅଧିକା ପଇସା ନୁହଁ? ବଢ଼ିଆ କଥା। ଆଉ ଫୋନ୍ରେ ସଦାବେଳେ ଦେଖ? କେତେବେଳେ କେତେବେଳେ ଫୋନ୍ରେ ଦେଖ?
ଯେତେବେଳେ ମୁଁ କାମ ସରିଯାଏ ମୁଁ ଦେଖେ।
କାହିଁ, କାମ ତ କରୁଥିବ, ଏପଟେ ଲଗେଇଦେବ ଫୋନ୍ରେ, ଆଉ କ'ଣ?
ହଁ, ମୁଁ ଦେଖେ।
ତମକୁ ତ ଫୋନ୍ ଚଲେଇ ଆସୁଛି? ହଁ।
ହଁ, ଦେଖେ। ଝିଅ।
ଝିଅ ଶିଖେଇ ଦେଇଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଗଣେଶ୍ୱର ପୃଷ୍ଟି, ସାଲେପୁର ବ୍ଲକ, ନାନ୍ଦଳ ପଞ୍ଚାୟତ, ଭାତପଡ଼ା ଗ୍ରାମ, 15 ନମ୍ବର ୱାର୍ଡ଼।
ଆରେ ବାহ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଆଗ ପ୍ରଥମ ନମିତା ମ୍ୟାମକୁ, ସୀତାରାମ ମୋର ପ୍ରଣାମ। ଏଇ ଜୟ ଜଗନ୍ନାଥ ଚ୍ୟାନେଲ ବାହାର କଲା ଦିନଠାରୁ ଆମେ ଗରିବ ଲୋକ ପ୍ରାୟତଃ ଆସିପାରୁନୁ, କିନ୍ତୁ ଆମେ ତାଙ୍କ ଇଏରୁ ଟିଭିରୁ ଦେଖିପାରୁଛୁ, ସିଦ୍ଧାର୍ଥ ଟିଭି। ଅନୁଭୂତି, 2005 ମସିହା ଅକ୍ଟୋବର ମାସ କେତେ ତାରିଖଟା କହିପାରୁନି। ମୁଁ ଗାଡ଼ି ଚଲାଉଥିଲି, ସେତେବେଳେ ଟ୍ୟାକ୍ସି ଚଲାଉଥିଲି। ଦୋଳମୁଣ୍ଡାଇ ହୋଟେଲ ଆକବରରୁ ଗୋଟେ ଲୋକକୁ ନେଇକି ଆସିଥିଲି ଏଠିକି, ତାଙ୍କର ଶ୍ରାଦ୍ଧ ଦିଆହେଉଥିଲା। ମୁଁ ତ ହୋଟେଲ ଭିତରେ ପଶିଲି, ମୋତେ ଜଣେ ଆମ ସିକ୍ୟୁରିଟି କହିଲେ, ଆରେ ତୋର ଆଜି କଳିଆ ପାଖକୁ ଯିବୁ, ପୁରୀ ଡୋରି ଲାଗିଛି ତୋର। ମୁଁ କହିଲି, ମୋତେ ତ ପଇସା ପତ୍ର ନା। 20ଟି ଟଙ୍କା ମୋ ପାଖରେ ଥାଏ, 20ଟି ଟଙ୍କା ଥାଏ ପାଖରେ, 20ଟି ଟଙ୍କା ପାଖରେ ଥାଏ। 10 ଟଙ୍କା ପାନ ହେନ ତେନ ସବୁ ଖାଇ ଖୁଇ ଦେଇଥିଲି, ଆଉ 5 ଟଙ୍କା ପଡ଼ିଥିଲା। ମୁଁ କହିଲି ପଇସା ତ ନାହିଁ। 2003 ମସିହାରେ ମୋ ବାହାଘର ହେଇଥିଲା, 2000 ମୋର ଗୋଟେ ଝିଅଟେ ହେଇଥାଏ। ମୁଁ କହିଲି ପଇସା ନାହିଁ, କାଳିଆ ପାଖକୁ ଏଇଠି ଡାକିଲି, ଆସିଲି ଏଇଠି। ସେ ବେଢ଼ା ଭିତରେ ଏମିତି ହାତ ଦେଇକି କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ତୋ ହାତରୁ କେହି ଖାଲି ହାତରେ ଫେରନ୍ତିନି। ମୋ ଝିଅଟା ହେଇଛି, ମୁଁ କିଛି ନେବିନି, ଗୋଟେ କାଚ ଫାଚ ହେଲେ ଚୁଡ଼ି ଫୁଡ଼ି ମୋ ଝିଅ ପାଇଁ ତ କିଛି ଗୋଟେ ନେବି, କି ମୋ ସ୍ତ୍ରୀ ପାଇଁ ଗୋଟେ କିଛି କିଛି ନେବି। ଏଠୁ ସୁରେଶ ବାବୁଙ୍କର ଯିଏ ଆମର ଏଇ ମନ୍ଦିରର ଆଡ଼ଭୋକେଟ୍ ଥିଲେ, ସିଏ ଆଡ଼ଭୋକେଟ୍ ଥିଲେ, ସେ ସେତେବେଳେ ଦିଲ୍ଲୀ ପଳାଇଥିଲେ। ଆଉ ତାଙ୍କ ଭାଇକି ମୁଁ ଚିହ୍ନିନି। ମୋତେ କାଳିଆ ତାଙ୍କରି ଭାଇ ଯେମିତି ଚେହେରା ସେମିତି ଗୋଟେ ଲୋକ ଆଣି ମୋତେ 100 ଟଙ୍କା ଦେଇଥିଲେ ପଛପଟୁ। ଏ ଗଣେଶ, ମୁଁ କହିଲି ଆଜ୍ଞା। ନା କାନ୍ଦୁଛୁ କାହିଁକି, ନେ ପଇସା ନେ, ତୋ ଝିଅ ପାଇଁ ତୋ ସ୍ତ୍ରୀ ପାଇଁ କ'ଣ ନେବୁ। ଏଇ ପଛକୁ ଅନେଇଲା ଠାରୁ ଆଉ କେହି ନାହାନ୍ତି। ତାଙ୍କ ଭାଇ କିଏ ମୁଁ ଚିହ୍ନି। ସୁରେଶ ବାବୁ, କହିଲି ସାର୍, ସୁରେଶ ବାବୁ, ଆପଣଙ୍କ ଭାଇ ନା ଭାଇ ବା ଦିଲ୍ଲୀରେ ତୋତେ। ମୁଁ ସେ କହିଲେ ତୋତେ କାଳିଆ ସାଆନ୍ତ ନେଇ 100 ଟଙ୍କା ଦେଇଛନ୍ତି। କହିଲେ ଆଉ ଯାହା ଯେତେ ଜିନିଷ ଦରକାର ସବୁ ଆମେ ତୋତେ କିଣିକି ଦେବୁ। ଏ
ଆଉ ନୂଆ ଆଉ କ'ଣ, ଯେତେବେଳେ ମନ ଭିତରେ କଥା ଭାବିଛି ପାଖରେ ପଇସା କି ନାହିଁ, ମହାପ୍ରଭୁ ଦେଖିଲେ। ହଁ।
ଆଉ ଏବେ ଘର ଦ୍ୱାର କରିପାରୁନି, କାଳିଆ ପାଖରେ ଟିକେ ଗୁହାରି ଜଣେଇକି କହୁଛି, ଘର ଦ୍ୱାର କଲେ କାଳିଆ ବାବୁ ପୁଣି ଆସିବି। ଆମେ ଆସିଥିଲୁ
କଲେ କାହିଁ ଆସିବ, ତମେ ନ କରିକି ଆସୁନ। ଆଉ ତମକୁ ଏଭଳିଆ ଯେତେବେଳେ ମହାପ୍ରଭୁ ଅଛନ୍ତି, ସାଥୀ ଦେଇଛନ୍ତି, ଆଉ ତମର ଆଉ ସନ୍ଦେହ ରହୁଛି? ଆଉ ସନ୍ଦେହର ଅବକାଶ ରଖିବନି, ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ, ଆରାମରେ ହେଇଯିବ। ହେଲା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଭୋରୁ ପ୍ରଥମେ ଉଠିବୁ, ଟିଭି ସୁଇଚ୍ ମାରିବି, ଆମର 490 ପ୍ରଥମ ଜୟ ଜଗନ୍ନାଥ, କାଳିଆ ଠାକୁର ଦର୍ଶନ କରିବି, ଖଟ ତଳକୁ ଓହ୍ଲେଇବି, ଓହ୍ଲେଇକି ନିତ୍ୟକର୍ମ କରିବି, ଏମିତି ଚାଲିଥିବ। ଆଉ ଦିନ ସାରା ଆମେ ଜଞ୍ଜାଳ କାମ ଧନ୍ଦା କରୁ, ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ ଟିଭି ଲାଗିବ, ଦେଖିବୁ। ଆଉ ସିଦ୍ଧାର୍ଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ ମାୟା, ଉପରକୁ ଆସନ୍ତୁ। ସିଧା ଦେଖନ୍ତୁ।
ସୁନିତା ଜେନା, ବାଲେଶ୍ୱର। ସୁନିତା ଜେନା, ବାଲେଶ୍ୱର।
ବାଲେଶ୍ୱର, ସୁନିତା ବେହେରା। ଆଚ୍ଛା ହଉ, ସୁନିତା, ଏ ବଡ଼ ବାଟରେ ନ କହିଲେ ମୁଁ ଆଉ କ'ଣ କରିବି, ମୋତେ ଯାହା ଶୁଭିଲା। ସୁନିତା ଜେନା, ବାଲେଶ୍ୱର, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଆମର 12 ମସିହାରେ ବାହାଘର ହେଲା।
ଆମର ପିଲା ଗୋଟେ ଝିଅ ହେଇଥିଲା। ଝିଅ 18 ଦିନ ରହିକି ସିଜରିଆନ୍ ହେଲା, ଚାଲିଗଲା। ତାପରେ ପୁଣି ଗୋଟେ ପୁଅ ପେଟରେ 7 ମାସ ନଷ୍ଟ ହେଇଗଲା। ତାପରେ ଏମିତି ବହୁତ ଡକ୍ଟର ଦେଖି ଡକ୍ଟର କହିଲେ ଠାକୁରଙ୍କୁ ଡାକ। ଆମକୁ ଜଣେ କହିଲେ ତମେ ଜଗନ୍ନାଥ ମନ୍ଦିର ଯାଅ ପୁରୀ। ପୁରୀ ଆସିକି ଆମେ ଏଠି ଦଧି ସ୍ନାନ କରି ସେଇଠୁ ଗଲୁ। ତାପରେ ଆମର କୋଭିଡ଼ ଟାଇମ୍ରେ ପୁଅଟି ହେଲା। ପୁଅ ହେଲା ଯେଉଁ ଫାଷ୍ଟ ଝିଅ ପୁଅ ହେଇଥିଲା, ବହୁତ ଖର୍ଚ୍ଚ ହେଇଥିଲା। କିନ୍ତୁ ଆମର ଏ ଯେଉଁ ପୁଅ କୋଭିଡ଼ ଟାଇମ୍ରେ ହେଲା, ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଟୋଟାଲ୍ ଖର୍ଚ୍ଚ ହେଇନି, ମାନେ ଭଲରେ ଭଲରେ ପୁଅଟି ହେଲା। ଆଉ ଏମିତି ଆମ ଶ୍ୱଶୁର ଆଉ ବାପାଙ୍କ ଦେହ ବି ବହୁତ ସିରିୟସ୍ ହେଇଯାଇଥିଲା। ସିଏ ସିରିୟସ୍ ହେଇଯାଇଥିଲେ। ଆମେ ଠାକୁରଙ୍କୁ ଡାକି ମେଡ଼ିକାଲ ଗଲାବେଳକୁ ଆମ ଶ୍ୱଶୁରଙ୍କ ଦେହ ବି ବାପାଙ୍କ ଦେହ ବି ଭଲ ହେଇଗଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସବୁବେଳେ, ସବୁବେଳେ। ରୋଷେଇ ଚାଲିଥିବ, ସେଠି ଟିଭି ଚାଲିଥିବ। ହଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ଟିକେ ଆଗକୁ ଆସିଲେ। ହଁ, ନା କହିଲେ?
ମୋ ନାଁ ପ୍ରମିଳା ବେହେରା, ଘର ବଳଙ୍ଗା। ଆମେ ମାଟି ତୋଟା, ପୁରୀ ମାଟି ତୋଟାରେ ରହୁଛୁ।
ଘର କୋଉଠି?
ବଳଙ୍ଗା।
ବଳଙ୍ଗା, ପୁରୀ ଜିଲ୍ଲା ବଳଙ୍ଗା।
ପୁରୀ ଜିଲ୍ଲା ବଳଙ୍ଗା।
କୋବି ପ୍ରଦର୍ଶନୀ ହୁଏ ମେଳଣ ପଡ଼ିଆରେ ହାଟଟି।
ହଏ।
ଗଲା ଆଉ ସେଇଠୁ ପରିବାପତ୍ର ଏଇଠିକି ପଳେଇ ଆସେ ନା ଏଇଠୁ କିଣ?
ନା, ସିଆଡ଼ୁ ଆଣୁ ବେଗରେ ପୁରେଇକି।
ସିଆଡ଼ୁ ବ୍ୟାଗରେ ପୁରେଇ ନେଇ ଆସନ୍ତି। ରହିବେ ପୁରୀରେ, ଖାଇବେ ଆଣିକି ବଳଙ୍ଗାରୁ। ଏ ଭାଗ୍ୟର କଥା କହିଲେ। ଆଉ ଭାଗ୍ୟ ନୁହଁ, ବଢ଼ିଆ, ପୁରା ଫ୍ରେଶ୍ ପରିବା ସବୁ ନାଇଁ?
ପୁରା ଫ୍ରେଶ୍ ପରିବା। ମାଟି ତୋଟାରେ ରହୁଛୁ ତ, ଯେତେବେଳେ ମାସକୁ ଥରେ 8 ଦିନ ଥରେ ଯାଉଛୁ, ପରିବା ବେଗ ଲେଖା ଆଣିକି ଆସୁ, ବେଗରେ ଅଖାରେ ପୁରେଇକି ଆଣିକି ଆସୁ।
କେବେ କେବେ ଆସେ ପରିବା ତମର? ଗୁରୁବାରରେ ଆସେ, ମାନେ ବୁଧବାର ହାଟ, ରବିବାର ହାଟଟି?
ରବିବାର ହାଟ, ବୁଧବାର ହାଟ।
ସୋମବାର ଆସି ପହଞ୍ଚି ଯାଉଥିବ।
ହଁ, ଆମେ ସୋମବାର ଦିନ ଆସୁ ଆଉ।
ମୁଁ ଜାଣିଗଲି ତାଙ୍କ କଥା। କାଇଁ ମୁଁ କାଇଁ ପଚାରିଲି କି, ତାଙ୍କ ଜାଣିଗଲି। ହଉ, ଆଉ ମହାପ୍ରଭୁ କରନ୍ତୁ। ଆଚ୍ଛା ହଉ, ତେବେ ହୁଁ ହୁଁ ଆଚ୍ଛା, ଗୋଟେ ମିନିଟ୍, ତେବେ କୁହନ୍ତୁ କ'ଣ ରହିଛି
ଅନୁଭୂତି? ହେଲା, ଜଗନ୍ନାଥଙ୍କ ତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଲା, ମୋ ସ୍ୱାମୀ ଦିନେ ବହୁତ ଡ୍ରିଙ୍କ କରି ଘରକୁ ଆସିଥିଲେ। ଆସିକି ଏତେ ଗାଳି ଗୁଲଜ କଲେ ବି ମାନେ ଅସହ୍ୟ ପୁରା, ଆଉ ସହି ହେଲାନି। ବହୁତ ଗାଳି ଗୁଲଜ କଲେ, ସେ ଗାଳି ଗୁଲଜ ସହି ହେଲାନି। ମୁଁ ଝିଅ, ମୋର 3ଟା ଝିଅ, ଗୋଟେ ଝିଅ ବାହା କରିଦେଇଥିଲି, ବଡ଼ ଝିଅକୁ। ମଝିଆଣ ଝିଅକୁ କହିଲି, ମୁଁ କହିଲି ଝିଅ, ମୁଁ ଆଉ ଏଠି ରହିବିନି, ମୁଁ ପଳେଇବି, ଗାଁକୁ ପଳେଇବି, ମୁଁ ଏଠି ଜମା ଆଉ ରହିବିନି। ନା, ତୁ ଗାଁକୁ ଯିବୁ ଭାରି? ମୁଁ କହିଲି ହଁ, ମୁଁ ଗାଁକୁ ଯିବି ଭାରି ଯେ ଟିକେ ଜଗାକୁ ଦର୍ଶନ କରିକି ଯିବି। ମୁଁ କେବେଠୁ ଦର୍ଶନ କରିନି, ଟିକେ ଦର୍ଶନ କରିକି ଗାଁକୁ ଯିବି ଭାରି, ଏକ ମୁହାଁ ହେଇକି ଯିବି ଭାରି, ଆଉ ପୁରୀ ଆସିବିନି। ତମେ ବାପାଙ୍କ ପାଖରେ ରୁହ, ବାପାଙ୍କ ଗାଳି ଶୁଣ। ଏ କଥା କହିଲି। ସେଠୁ ରାତିରେ ଶୋଇକି ସକାଳୁ ଉଠିକିରି ଝିଅକୁ ଧରିକି ମନ୍ଦିର ଆସିଲି। ପଶ୍ଚିମ ଦ୍ୱାର ପଟେ ଆମର ଜଣେ ରିଲେଟିଭ୍ ଜଣେ ଥିଲେ, ସିଏ କହିକି ପୋଲିସକୁ ଛାଡ଼ିଦେଲେ। ମନ୍ଦିରକୁ ଯାଇକିରି ଯେତେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ଚେଷ୍ଟା କଲି, ମାନେ ଘରୁ କାନ୍ଦି କାନ୍ଦି ପୁରା ଆସିଛି, କାଳିଆ ମୁଁ ଆଜି ତୋତେ ଦର୍ଶନ କରିକି ଘରକୁ ପଳେଇବି, ମୁଁ ୟାଙ୍କ ପାଖରେ ରହିବିନି କି ଏମିତି ଭାଷା ସହିବିନି। ମାନେ ଯେତେ ଚେଷ୍ଟା କରୁଛି କାଳିଆକୁ ଦର୍ଶନ କରିବି ବୋଲି, ଗୋଡ଼ ଯେତେ ଜୋରେ ଟେକିକି ଦେଖୁଛି, ଜମା ମୋତେ କାଳିଆ ଦର୍ଶନ ଦେଲେ ନାହିଁ। ଝିଅ କହିଲା ବୋଉ ଦର୍ଶନ କଲୁ? ମୁଁ କହିଲି ନାଇଁ ଲୋ, ମୁଁ ଦର୍ଶନ କଲିନି। ଫେରି ଯାଉଥିଲି, ଫେର ଆଉ ଥରେ ଆସିଲି। ମୁଁ କହିଲି କାଳିଆ, ମୋତେ ସମସ୍ତଙ୍କୁ ଦର୍ଶନ ଦେଉଛୁ, ମୋତେ ଦର୍ଶନ ଦେଲୁନୁ? ମୋତେ ତଥାପି ଦର୍ଶନ ଦେଲେନି। ମୁଁ ସେଇଠୁ ଜାଣିଲି, ମୁଁ କହିଲି କାଳିଆର ବହୁତ ଇଚ୍ଛା ମୁଁ ପୁରୀରେ ରହିବା ପାଇଁକା, ଗାଁକୁ ଯିବା ପାଇଁ ନୁହଁ। ମୁଁ ଆଉ ଦର୍ଶନ ପାଇଲିନି, ସେଠୁ ଘରକୁ ପଳେଇଲି। ଯାଇକି ଆଉ ବଳଙ୍ଗା ଗଲିନି, ସେଇଠି ତାଙ୍କରି ପାଖେ ହିଁ ରହିଲି। ଏଇଟା ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା ମୁଁ କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗାକୁ ସବୁବେଳେ ଡାକନ୍ତୁ, ସବୁବେଳେ ଜଗାକୁ ଡାକନ୍ତୁ, ଜଗା ସବୁବେଳେ ସମସ୍ତଙ୍କ କଥା ସେ ଶୁଣିବେ, ଏତିକି ମୁଁ କହୁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୋର ସବୁବେଳେ ସକାଳୁ ମୁଁ ଚଲେଇଥିବି, ରାତି 10ଟା 11ଟା ଯାଏଁ ମୁଁ ଚଲେଇଥିବି। ମୁଁ ରୋଷେଇବାସ କରୁଥାଏ, ମୋ ଟିଭି ସେମିତି ଚାଲିଥାଏ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ। ହଁ, ତ ଦେଖି ଛାଡ଼ିଲେ ତାଙ୍କୁ, ଆସନ୍ତୁ। ଦେଖି ସିଧା ଠିଆ ହୁଅନ୍ତୁ, ସିଧା ସିଧା ସିଧା। ହଁ, ଇଏ କିଏ? ନାତି? ନା କହିଲେ?
ମୟୂରେଶ ପଟ୍ଟନାୟକ।
ମୟୂରେଶ ପଟ୍ଟନାୟକ, ବଢ଼ିଆ ନାଁଟିଏ। ଘର?
ବ୍ରହ୍ମପୁର।
ଘର ବ୍ରହ୍ମପୁର। କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି, ନାତିଟେ ଯାଇଥିଲି, ନାତିଟେ ହେଲା, ଆଉ କ'ଣ।
ନାତିଟେ ଚାହିଁଥିଲେ ନାତି ହେଲା।
ହଁ।
ନାତିଟେ କାହିଁ ଚାହିଁଲ, ନାତୁଣୀ କାହିଁ ନାହିଁ ସେ ଚାହିଁଲନି?
ଆଗରେ ନାତିଟା ଭଲ, କୂଳ ରକ୍ଷା।
କୂଳ ରକ୍ଷା କରିବାକୁ କାମ ସାରିଦବା ଏକାଥରକେ। ଆଉ କେତେ ବଢ଼ିଆ ବାଗରେ କହୁଛନ୍ତି ଦେଖିଲେ, ନାତିଟେ ଚାହିଁଲେ ନାତିଟେ ହେଲା। ହେଲା, ଆଚ୍ଛା ହଉ।
ମାଗି ମାଗି ମୁଁ ପାଇଛି।
ଜଗନ୍ନାଥଙ୍କୁ ମାଗି ମାଗି?
ହଁ, ଆଉ ଟିକେ
କେମିତି କ'ଣ ଜଗନ୍ନାଥ ମାଗିଲେ କହିଲେ?
କିନ୍ତୁ ନାତି ହଉ, ଆମ କୂଳ ରକ୍ଷା ହଉ ବୋଲି, ଗୋଟେ ତ ପୁଅ ମୋର, ଗୋଟେ ନାତି ହେଲେ ହଉ, ଆଉ ଆଶୀର୍ବାଦ ଟିକେ କରିଦିଅନ୍ତୁ।
ଦେଖିଲେ ହଁ, ଦେଖି ନେ, ଧ ଧ ଧ ଧ ଧଇଲୁ, ଏଟା ଧ।
ଯା, ହଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି।
ହଁ, ସବୁବେଳେ ଦେଖେ ନା। ହଁ, ବାବା ନମ କରିଦେ।
ହଁ, ନମ କରିଦେ। ସେ ନମ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଧରିତ୍ରୀ ସାହୁ।
ଘର?
ତାଳଚେର, ତାଳଚେର।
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 ଆଚ୍ଛା, କ'ଣ ଅନୁଭୂତି ଅଛି?
2000 ମସିହାରେ ମୋ ଦେହ ବହୁତ ଖରାପ ଥିଲା। ମୋ ଦେହ ବହୁତ ଖରାପ ଥିଲା। ମୋ ଦେହ 2000 ମସିହାରେ ମୋ ଦେହ ବହୁତ ଖରାପ ଥିଲା। ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ତେଣୁ ମୁଁ ମେଡ଼ିକାଲ ଆଡ଼ମିଟ୍ ହେଲି। ଦୁଇ ଭଉଣୀ ମୋ ପାଖରେ ଥିଲେ। ଡକ୍ଟର ଅପରେସନ୍ ପରେ ଇଞ୍ଜେକ୍ସନ, ସାଲାଇନରେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେବାରୁ ବିଷାକ୍ତ ହେଇଗଲା।
ଆମେ ପିଲାଙ୍କୁ ଏଇଥିପାଇଁ ମନା।
ହଉ, ବିଷାକ୍ତ ହେଇଗଲା। ବିଷାକ୍ତ ହେଇଯିବାରୁ ମୋ ବଡ଼ ଭଉଣୀ ଦୁଇ ଜଣ ଯେଉଁ ଥିଲେ, ସେ ସାର୍କୁ ରିକ୍ୱେଷ୍ଟ କଲେ, କହିଲେ ମୋ ଭଉଣୀକି ଭଲ କରିଦିଅ, ତା ପୁଅ ଝିଅ ଦୁଇଟି ଛୋଟିଆ ଛୋଟିଆ। ମୋ ପୁଅ ଝିଅ ଦୁଇଟି ପୁରା ଛୋଟିଆ ଛୋଟିଆ, ପୁଅ ଗୋଟିଏ ଝିଅ ଗୋଟିଏ। ତାପରେ ଯେତେବେଳେ ସାର୍କୁ ସେ ଅନୁରୋଧ କଲେ ଭଉଣୀ ଦୁଇ ଜଣ, ସେ ଅଲଗା ଇଞ୍ଜେକ୍ସନ ଟିକେ ଦେଇଦେଲେ। ଯେତେବେଳେ କିଛି ସମୟ, କିଛି ଘଣ୍ଟା ମୁଁ କିଛି ଜାଣିନି, କିଛି ଜାଣିନି। ତାପରେ ସେ ଠାକୁରକୁ ମୋ ବଡ଼ ଭଉଣୀ ଦୁଇ ଜଣ ଠାକୁରକୁ ବହୁତ ଡାକିଲେ, ହେ କାଳିଆ ଠାକୁର, ତୁ ରକ୍ଷା କର ମୋ ଭଉଣୀକି, ତାର ଦୁଇଟି ପୁଅ ଝିଅ, ତାକୁ ନିରାଶ କରନି। ମୁଁ ଯେତେବେଳେ ଜାଣିଲି, ମୋ ଗୋଡ଼ ହାତ ଯେଉଁ ପୁରା ବରଫ ଭଳିଆ ଜାଳିଗଲା। ତାପରେ ମୁଁ ଯେତେବେଳେ କହିଲି ମୋ ଦେହ ଏମିତି ହେଇଗଲା, ମୋ ଦୁଇ ଭଉଣୀ ମୋ ଦେହ ଚାମୁଣ୍ଡି ଦେଲେ, କହିଲେ ସେ ଦୁଇ ଜଣ ଭିତରେ ଠାରାଠୁରି ହେଲେ, ଆଉ ବଞ୍ଚିବନି। ମୁଁ ଠାକୁରକୁ ଡାକିଦେଲି, ମାଆକୁ ଡାକିଲି, ବାବାକୁ ଡାକିଲି, ସମସ୍ତଙ୍କୁ ଡାକିଲି, ମୋତେ ରକ୍ଷା କର, ମୋ ଛୁଆକୁ ଅନାଥ କରନି, ହେ ଜୟ ଜଗନ୍ନାଥ, ମୋତେ ଭଲ କରିଦିଅ। ମୁଁ ଏଇଭଳିଆ କହିବାରୁ ମୋ ଦେହ କିଛି ସମୟ ପରେ ମୋ ଦିଦି ଯେତେବେଳେ ମୋତେ ଡାକିଲା, ମୁଁ ତାପରେ ଶୁଣିଲି। ମୁଁ କହିଲି, ହେଠୁ ଗଲା, ତୁ କିଛି ଘଣ୍ଟା ତୁ କିଛି ଜାଣିନୁ, ତୋ ଦେହ ବିଷାକ୍ତ ହେଇଯାଇଥିଲା। ତାପରେ ମୋତେ ଠାକୁରଙ୍କ ଦୟାରୁ ମୋତେ ବଡ଼ ବଡ଼ ବିପଦରୁ ଠାକୁର ବି ରକ୍ଷା କରିଛନ୍ତି। ମୋ ପାଖରେ ବି ଠାକୁର ଅଛନ୍ତି। ମୋ ଘରେ ମୁଁ ଠାକୁରକୁ ପୂଜା କରେ, ମାଆକୁ ପୂଜା କରେ, ବାବାକୁ ପୂଜା କରେ। ମୁଁ ସମସ୍ତଙ୍କୁ ଠାକୁରକୁ ବହୁତ ବିଶ୍ୱାସ କରେ। ମୁଁ ଜୟ ଜଗନ୍ନାଥ ଛଡ଼ା ମୁଁ ଚ୍ୟାନେଲ କିଛି ଦେଖେନି, କିଛି ଦେଖେନି। ମୁଁ ଠାକୁରକୁ ସମସ୍ତଙ୍କୁ କହୁଛି, ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଆସନ୍ତୁ, ସିଧା ଠିଆ ହୁଅନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ, ସିଧା ଯାଆନ୍ତୁ। ଆଉ ଟିକେ ସେଠିକି ଚାଲିଲେ। ବାସ୍, ସିଧା ଇଆଡ଼େ ଦେଖିବେ। ହଁ, ନା।
ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପାରମିତା ପାଣି।
ପ୍ରଜ୍ଞା ପରିମିତା ପାଣି, ମାନେ କିଏ ପି କ୍ୟୁ ଏକାଥରକେ ପି ପି ପି, ମାନେ ପି କ୍ୟୁ। ଆଉ ଆଚ୍ଛା, ଆଉ ଘର?
ଘର ଆମର ସାଲେପୁର, ଆମେ ରହୁଛୁ ଭୁବନେଶ୍ୱରରେ। ତ
ସାଲେପୁର ଘର, ଭୁବନେଶ୍ୱର ରହୁଛନ୍ତି। କ'ଣ ସାଲେପୁରଟା ଟିକେ ଦୂର ପଡ଼ିଲା?
ନାଇଁ, ଆମେ ଜବ୍ କରୁଛୁ।
ଭୁବନେଶ୍ୱରରେ। ହଁ, ହେଲାନି, ଯିବା ଆସିବା କରିବାକୁ, ଜବ୍ ଯିଏ କରୁଛନ୍ତି ଯିବା ଆସିବା କରିବାକୁ ଦୂର ପଡ଼ିବ। ତେଣୁ ଭୁବନେଶ୍ୱର କେଉଁ ଜାଗାରେ?
ହଂସପାଳରେ ରହୁଛୁ।
ହଂସପାଳ ପୁରା ମେନ୍ ରୋଡ଼ ସାଇଡ଼୍ ଆଉ ହାଇୱେ ସାଇଡ଼୍, ଆଉ ଭିତରକୁ ବସିବାକୁ ପଡ଼ିବନି ଭିଡ଼ ଭାଡ଼ରେ। ଆଉ ଅଫିସ୍ କେଉଁଠି, ଯେଉଁ ଜବ୍ କରୁଛନ୍ତି ସେଇ ପାଖରେ ନା ଆଉ ଟିକେ ଦୂର?
ନାଇଁ, ମୁଁ ସ୍କୁଲରେ ଅଛି, ଟିଚର ଅଛି, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ। ହଜବ୍ୟାଣ୍ଡ ଅଛନ୍ତି ସତ୍ୟବିହାରରେ ଅଛି। ହଜବ୍ୟାଣ୍ଡ ଅଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ପାହାଳରେ, ତ ଆମକୁ ପାଖ ହେଉଛି ଆଜ୍ଞା।
ପାହାଳରେ ତାଙ୍କୁ ସବୁଠୁ ସୁବିଧା।
ହଁ, ତ ପାଖାପାଖି ଅଛୁ, ସେଥିପାଇଁ ରହିଛୁ ସେଇଠି। ଆଉ ତ
ସେଇଠି ଦେଖିକି ଘର ଦ୍ୱାର ଗୋଟେ ଜାଗା ଖଣ୍ଡେ କିଣିକିରି ଘର କରିଦିଅନ୍ତୁ, ହେଲା।
ହଁ, ସେମିତି ତ କିଛି ପ୍ଲାନିଂ ନାହିଁ ସାଲେପୁର।
ଆରେ ଏବେଠୁ କରନ୍ତୁ ନା, ସାଲେପୁର ତ ଅଛି ଅଛି, ଯେତେବେଳେ ହବ ଦେଖାଯିବ। ଆଜିକାଲି ଜମି ମିଳିବା ଯୋଉ ଭଳିଆ ଅବସ୍ଥା ହେଲାଣି, ଯଦି ମହାପ୍ରଭୁ କରୁଛନ୍ତି, ଦି ଜଣ ଚାକିରି କରିଛନ୍ତି, ଆଉ ଗଲା ଯୋଉଠି ହେଲେ ଖଣ୍ଡେ ପକେଇ ଦେଇଥିବେ, ଦେଖାଯାଉ ପଛରେ କ'ଣ ହେଉଛି। ଭଡ଼ା ଭେଟିରୁ ତ ପଛରେ ବଞ୍ଚିଯିବେ, ଆମ୍ବଟି ବିରି କରି ତୋଳିଦେବେ, ରହିଯିବେ। ଚାଲୁ ପ୍ଲାନିଂ ଚାଲୁ, କାହିଁକିନା ସବୁଠୁ ଭଲ ଇନଭେଷ୍ଟମେଣ୍ଟ ହେଉଛି ପ୍ରପର୍ଟି। ଆଚ୍ଛା ହଉ, କ'ଣ ଅନୁଭୂତି?
ଯଦି କାଳିଆର ଇଚ୍ଛା ଥିବ ସେଇଟା ବି ଦିନେ ପୂରଣ ହବ ନିଶ୍ଚିନ୍ତ ଆଜ୍ଞା, ଆପଣଙ୍କ ମାଧ୍ୟମରେ ସେ କହିଦେଲେ। ତ ଅନୁଭୂତି ତ ଏମିତି ବହୁତ ଅଛି। ମୁଁ ଛୋଟବେଳୁ କାଳିଆର ଗୀତ ଗାଇ ଗାଇକି ଆସେ, ଆଉ ମୋର ବି ୟୁଟ୍ୟୁବରେ କେତେଟା ଗୀତ ବି।
ଏ ସବୁ ଆପଣଙ୍କର ବାୟୋଡାଟା ଆଉ ନାଇଁ? ହଁ, ଆଗ ସିଧା ଆସନ୍ତୁ।
ଯେତେବେଳେ ମୋର ଆରମ୍ଭ ହେଲା, ମୋର ଯେତେବେଳେ ଗୀତ ଗୋଟେ ରିଲିଜ୍ ହେଲା, ସେତେବେଳେ ମୁଁ ଚାହୁଁଥିଲି ପୁରୀରେ ସେ ଗୀତଟି ବାଜୁ। ଆଉ ଏମିତି ବି ଆମେ ତ ଏଠି କେହି ଚିହ୍ନା ବି ନଥିଲେ। ତ ସେତେବେଳେ ମୋର ଯିଏ ଗୁରୁ, ଯିଏ ଶିକ୍ଷା ଯାହାଠୁ ନେଉଥିଲି, ଗୀତ ଶିକ୍ଷା କରୁଥିଲି, ତାଙ୍କର ଜଣେ ଚିହ୍ନା ଥିଲେ, ସେ ଡାଇରେକ୍ଟ ପୁରୀ ମନ୍ଦିର ପାଖରେ ସେ ଗୀତ ବଜେଇଦେଲେ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଆନନ୍ଦ ବଜାରରେ ମୋ ସହିତ ବି ବହୁତ ବଡ଼ ଚମତ୍କାର ହେଇଥିଲା।
ମନେ ମନେ ମୁଁ ଭାବୁଥିଲି କାଳିଆର ପ୍ରିୟ ଖାଦ୍ୟ ପୋଡ଼ପିଠା, ଆଉ ତାକୁ ପୋଡ଼ପିଠା ଟିକେ ଭୋଗ ଲଗେଇବି, କିନ୍ତୁ ଭୋଗ ତ ଲଗେଇ ପାରେନି କେବେ ବି, ସେମିତି କିଛି ବି ହେଇନଥିଲା। କିନ୍ତୁ କିଛି ଦିନ ପରେ ଆସିଥିଲି, ପୁରୀ ଆସିଥିଲୁ ଗୋଟେ ଗ୍ରୁପରେ, ତ ସେଠି ମୋତେ ଜଣେ କଳା ହେଇକି ଲୋକ, ସେ ମୋତେ ମାଗୁଛନ୍ତି 10ଟି ଟଙ୍କା ଦେ, ମୁଁ ତୋତେ ପୋଡ଼ପିଠା ଟିକେ ଖାଇବି। ମୋ ମାଇଣ୍ଡରୁ ସେ କଥାଟା କିନ୍ତୁ ପଳେଇ ଯାଇଥିଲା ଯେ ପୋଡ଼ପିଠା ଭୋଗ ଲଗେଇବି। ମୁଁ କହିଲି କ'ଣ ଏଇ ଆଉ କିଛି ଖାଇବେନି, ଖାଲି ପୋଡ଼ପିଠା ଖାଇବା କଥା କେମିତି କହୁଛନ୍ତି? ତ ଆଉ କିଛି ବିଚାର ନ କରି ମୁଁ ପୋଡ଼ପିଠାଟି କିଣିକି ତାଙ୍କୁ ଦେଇଦେଲି। ପଛକୁ ବୁଲିଲା ବେଳକୁ ସେ ଆଉ ନଥିଲେ। ଆନନ୍ଦ ବଜାର ସାରା ଖୋଜିଥିଲି, କିନ୍ତୁ ତାଙ୍କୁ କେଉଁଠି ବି ପାଇନଥିଲି। ଏଇଟା ବହୁତ ବଡ଼ ଚମତ୍କାର ମୋ ସହିତ ହେଇଥିଲା। ଆଉ ତାପରେ ବି ଆଜି ଆମର ପଞ୍ଚମ ବିବାହ ବାର୍ଷିକୀ, ଆମେ ସେଥିପାଇଁ ବି ଦର୍ଶନ କରିବାକୁ ବି ଆସିଛୁ।
ଆଜି ପଞ୍ଚମ ବିବାହ ବାର୍ଷିକୀ? କାହିଁ ସାରେ କୁଆଡ଼େ କାହିଁ ଦେଖାଯାଉନା? ଆ ବଢ଼ିଆ, ଏଇଠି ପାଖରେ। ମହାପ୍ରଭୁ କରନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ହେଲା, ଆଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏତିକି କହିବି, ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ, ଏତିକି ତମେମାନେ ଯଦି ମନରେ ରଖୁଛ ତାହେଲେ ନିଶ୍ଚିନ୍ତ ଭଗବାନଙ୍କ କୃପା ଲାଭ କରିବେ, ନିଶ୍ଚିନ୍ତ ଆପଣମାନେ ଜଗନ୍ନାଥଙ୍କ କୃପା ବି ଲାଭ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ କେବଳ ଜୟ ଜଗନ୍ନାଥ ଟିଭି ହିଁ ଲାଗେ। ମୁଁ ସେତେବେଳେ ସ୍କୁଲ ବାହାରୁଥାଏ, କାମ ସହିତ ବି ନଜରଟା ମୋର ଟିଭି ଆଡ଼କୁ ଥାଏ। ଆଉ ସକାଳୁ ଉଠିଲା ବେଳକୁ ଆମର ଜୟ ଜଗନ୍ନାଥ ଟିଭି ଆମ ଶ୍ୱଶୁର ଲଗେଇକି ବସି ଯାଇଥାନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଆଗକୁ ଟିକେ ଆସ, ଟିକେ ଆଗକୁ ଆସନ୍ତୁ। ହଁ, ନା କହିଲେ?
ସୁମିତ୍ରା ରାଉତ, ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ତୀର୍ଥରୁ।
ମା ଚର୍ଚ୍ଚିକାଙ୍କ ପାଖରୁ କେତେ ବାଟ?
1 କିଲୋମିଟର ହେବ, 1.5 କିଲୋମିଟର
ମାତ୍ର। ବଢ଼ିଆ। ଆଉ ବାଙ୍କିରେ ରହିଲୁ ମାତ୍ର ନାମ ଚର୍ଚ୍ଚିକାଇ, ସମ୍ବଲପୁରରେ ରହିଲୁ ନାମ ସମଲାଇ। ଆଁ ଦ୍ୱାଦଶ ଶକ୍ତିପୀଠ। ଆଉ ଇଏ କଥା ଆସିଛି। ଆଉ ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ଶେଷକୁ ଛିଣ୍ଡେଇ ଦେଇଛନ୍ତି। ଆଉ ଆଚ୍ଛା, ହଉ।
କିନ୍ତୁ ଆମେ ରହୁଛୁ କିନ୍ତୁ ବିଶାଖାପାଟଣାରେ। ମୁଁ 26, 25, 26 ବର୍ଷ ହେଲା ରହିଲିଣି।
ବିଶାଖାପାଟଣାରେ। ଚାରୁ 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 ଚଟଣି ଖାଇବାକୁ ବେଶୀ ଭଲ ଲାଗିଲା। ଆଉ ଚାଲନ୍ତୁ, ରହନ୍ତୁ। କର୍ମକ୍ଷେତ୍ର, କର୍ମକ୍ଷେତ୍ର।
ହଁ।
କ'ଣ କରୁଛନ୍ତି?
ସେଠି ହଜବେଣ୍ଡ କମ୍ପାନୀରେ ଏଲ୍ଏନ୍ଟିରେ ଅଛନ୍ତି। ହଁ, ପିଲାମାନେ ପଢ଼ିକି ପୁଅ ଟିକେ, ମୁଁ ତ ମାସେ ଦେଢ଼ ମାସରେ ମୁଁ ଆସେ ଚନ୍ଦନପୁର। ଯେତେବେଳେ ବି ମୁଁ ଘରକୁ ଆସେ ଓଡ଼ିଶା, ମୁଁ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ।
ଚନ୍ଦନପୁର କାହିଁ ଆସନ୍ତି?
ମୁଁ ଆସେ ଠାକୁରଙ୍କ ପାଖକୁ ଆସେ, ଯୋଉ ନାଇଁ, ଠାକୁରାଣୀ ପାଖକୁ ଆସେ।
ଆଚ୍ଛା, ଚାଲ, ସେ ଛାଡ଼ିଦିଅ। ହଉ, ଏବେ କ'ଣ ସେ କାମରେ ଆସନ୍ତି XYZ। ଆଚ୍ଛା, ହଉ, କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଏବେ ବର୍ତ୍ତମାନ ଦେଢ଼ ମାସ ତଳେ ମୋ ଦେହ ବହୁତ ଖରାପ ହେଇଗଲା। ଖରାପ ହେଇଗଲା। ଆମ ଶାଶୁ କହିଲେ ଜଗନ୍ନାଥ ମନ୍ଦିର ଯାଉଛୁ, କିନ୍ତୁ ମୁଁ ଆକ୍ଚୁଆଲି ଆସିକି ଦର୍ଶନ କରିକି କାଳିଆକୁ ଯାଇଥିଲି। ମୁଁ ଜଗନ୍ନାଥକୁ ଦର୍ଶନ କରିକି ଯାଇଥିଲି। ଆଉ ତାପରେ ମୁଁ ଯାଇକି ଏଠି ସବୁ ମାନେ ମୋ ଦେହ ଭଲ ଥିଲା, ମୋ ଦେହ ବହୁତ ଖରାପ ହେଇଗଲା, ଗୋଡ଼ ଫୁଲିଗଲା। ଡକ୍ଟର କହିଲା ଯେ ତୁମର ତ ଏମିତି ଗୋଡ଼ ହାତ ଫୁଲିଛି, ମାନେ ମୁଁ କହିପାରିବି ନା, ବ୍ଲଡ଼ ରିପୋର୍ଟ ଆସିଲେ ମୁଁ କିଛି କହିବି। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି। କାହିଁକିନା ମୁଁ ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମଙ୍ଗଳ ଆଳତି ଦେଖେ, ମୋତେ ଯେତେ ଯାହା ଇଏ ହେଇଗଲେ ବି। ତାପରେ ମୁଁ ତାକୁ ଡାକିଲି, ମୁଁ କହିଲି ଜଗା, ତୁ ତୋରି ପାଖରୁ ଆସିକି କ'ଣ ନେଙ୍ଗଡ଼ି କରିଦେଲୁ, ଏମିତି ମୋତେ ଗୋଡ଼ ହାତ ପକେଇଦେଲୁ କି? ତୁ ତ ସାରା ସଂସାର ସୃଷ୍ଟି ଦେଖାଉଛୁ ନା, କିନ୍ତୁ ମୁଁ କେତେ କଷ୍ଟ ପାଉଛି, କେତେ ପୀଡ଼ା ପାଉଛି, ମୋର ଏଇଟା ତ ଦେଖିବାକୁ ପଡ଼ିବ। ଆଜି ଯଦି ମୁଁ ରିପୋର୍ଟ ଦେବାକୁ ଯାଉଛି, ଯଦି କୌଣସି ବେମାର ଆସିବ ନା, ତ ବଡ଼ ଦାଣ୍ଡରେ କେବେ ମୁଁ ପାଦ ପକେଇବି ନାହିଁ। କିନ୍ତୁ ଏମିତି କାଳିଆ କଲା ଯେ କିଛି ମୋର କିଛି ରିପୋର୍ଟ ଏତେ ବଢ଼ିଆ ଆସିଲା ଯେ ବହୁତ ମାନେ ମୁଁ ଖୁସି ହେଇକି ପଡ଼ିଗଲି, ହସିଲି। କହିଲି ଯିବି ଜଗା ତ 22 ପାହାଚ ଗଡ଼ିକି ଆସିବି। ଆଉ ଆସିଲି, ଏବେ ମାସ ତଳେ ଆସିଥିଲି, ଗଡ଼ିକି ଯାଇଥିଲି। ଏବେ ବର୍ତ୍ତମାନ ହେଉଛି ଆସିଲି ଫେର। ମୁଁ କହିଲି ଘରକୁ ଆସିଥିଲି, ମୁଁ କହିଲି ନାଇଁ ମୁଁ ଯିବି ପୁରୀ। ବୋଉ କହିଲେ ଏବେ ଯାଇଥିଲୁ ନା, ଆଉ କାହିଁ ଯିବୁ ଘରେ କହିଲେ। ମୁଁ କହିଲି ନା ନା, ମୁଁ ନ ଦେଖିଲେ ହେବନି। ଆଉ ଥରେ ଏଇ ଯେଉଁ କରୋନା ସମୟରେ ଗୋଟେ ଛୋଟ ଅନୁଭୂତିଟେ, ଏଇଠି ଛିଡ଼ା ହେଇଥିଲି ଗେଟ୍ ପାଖରେ, ଭେରିଗେଟ୍ ପାଖରେ, କିନ୍ତୁ ପୋଲିସ ମୋତେ ଛାଡ଼ିଲେନି। ମୁଁ ଏଠୁ କହିଲି 3 ଜଣ ଆମେ ଆସିଥିଲୁ, କିନ୍ତୁ ମୁଁ ଆକ୍ଚୁଆଲି ତା ବଡ଼ ଦାଣ୍ଡରେ ଛିଡ଼ା ହେଇ, ଦୁଆରେ ଛିଡ଼ା ହେଇ ସିଂହଦ୍ୱାରରେ ମିଛ କହିଥିଲି। ମୁଁ ସେ ପୋଲିସ ବାଲା ମୋତେ ପଚାରିଲା, କହିଲା ତମେ ଏକଲା ଆସିଛ କି? ମୁଁ କହିଲି ହଁ, କାହିଁକିନା ମୋତେ ଛାଡ଼ୁନଥିଲେ, ମୋର ସେକେଣ୍ଡ ଡୋଜ୍ ନେଇନଥିଲି। ମୁଁ କହିଲି ହଁ, ମୁଁ ଏକଲା ଆସିଛି। ଏଠୁ ସିଏ 3 ଜଣ 2 ଜଣ ସେପଟେ ପଳେଇଲେ, କେମିତି କେଜାଣି ମୁହଁ ଫେସ୍ ଦେଖେଇଲେନି ଆଉ ପଳେଇଲେ। ମୁଁ କାନ୍ଦି ପକେଇଲି ଅରୁଣ ସ୍ତମ୍ଭ ପାଖରେ। ମୁଁ କହିଲି ଭଗବାନ ଜଗା, ମୋ ସାଙ୍ଗମାନଙ୍କୁ କେମିତି ଟାଣି ଆଣ, ତୁ ପା ସବୁବେଳେ ହାତ ଟାଣିକି ନେଇଯାଉ, କିନ୍ତୁ ଯେଉଁ ଲୋକମାନେ ନ ଯାଇପାରନ୍ତି, କିନ୍ତୁ ତୁ ତ ସବୁ ଦେଖୁଛୁ, କାହିଁକି ମୁଁ ନିରାଶ ହେଇଯାଉଛି, କାହିଁକି ମୋତେ କାନ୍ଦ ଲାଗୁଛି? ହେ ଭଗବାନ ପ୍ରଭୁ। ସେ ପୋଲିସ ବାଲାକୁ ପଠେଇଲେ ମୋ ପାଖକୁ, ପଠେଇ କହିଲେ ତମ ପାଖରେ କ'ଣ ଅଛି? ମୁଁ କହିଲି ମୋର ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ମୋର ଏଠାର ନାହିଁ, ଆମ ଓଡ଼ିଶାର ନାହିଁ, ବିଶାଖାପାଟଣାର ସବୁ ଅଛି।
ସେଠୁ କହିଲେ ଆଧାର କାର୍ଡ଼ ନେଇକି ଆସ ଆଉ ସାର୍ଟିଫିକେଟ୍ ଅଛି? ମୁଁ କହିଲି ହଁ, କରୋନା ସାର୍ଟିଫିକେଟ୍ ଅଛି। ସେଠୁ ଆସିକି ଦେଖେଇକି ମାନେ ମୋତେ ଫେର ଆଉ ଗୋଟେ ମୁହଁ ଫେସ୍ କମ୍ପ୍ୟୁଟର ଇଏ କଲେ। ସେଠୁ ଦେଖେଇକି ମୋତେ ଏମିତି ଜଗା, ମୁଁ ଏଇଠି ମୁଣ୍ଡିଆ ମାରିଦେଲି ନା, ନମସ୍କାର ହେଇଗଲି ନା। ମୁଁ କହିଲି ପ୍ରଭୁ, ଯଦି ତୋର ଡୋରି ଥବ ତାହେଲେ ମୋତେ ଦେଖେଇବୁ, ନହେଲେ ନାହିଁ ମୁଁ ଏଇଠୁ ତୋ ସିଂହ ଦ୍ୱାରୁ ହେଇ ରିଟର୍ଣ୍ଣ ଯିବି। ବହୁତ ବଢ଼ିଆ ଦର୍ଶନ ହେଲା। ସେ ପୋଲିସ ବାଲା ହେଉଛି ମୋ ଭଣଜାଙ୍କର ସାଙ୍ଗ ପୋଲିସ, ସେଠୁ ଆଣିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ମୋର ଚାଲିଥିବ, ମୁଁ ସେମିତି କାମ କରୁଥିବି। କାହିଁକିନା ଯେତେବେଳେ ରିଚାର୍ଜ ସରିଯାଏ ମୋ ମୁଣ୍ଡ ପୁରା ପାଗଳା ହେଇଯାଏ। ମୁଁ ଘରେ ସେ ଛୋଟ ଛୁଆ କେହି ତ ନାହାନ୍ତି, ମାନେ ସେଇଟା ଚାଲିଥିବ ଚାଲିଥିବ, ମୁଁ ଘରେ କିଛି କାମ କରୁଥିବି। ମଙ୍ଗଳ ଆଳତି ଠାରୁ ଧରିକି ଦୀପ ଆଳତି ଠାରୁ ଧରିକି ସନ୍ଧ୍ୟା ଆଳତି ଠାରୁ ଧରିକି ଆମ ପୁଅକୁ ଆଙ୍କୁ ମୁଁ କହିବି ଦୌଡ଼ି ଆସ, ଆଳତି ଦିଆ ହେଲାଣି ବୋଲିକା। ସବୁବେଳେ ମୁଁ ପ୍ରତ୍ୟେକ ଦିନ ମୁଁ ଦେଖେ। ଯେଉଁଦିନ ନ ଦେଖି ପାରିଥିବି, ଟିଭି ରିଚାର୍ଜ ସରିଯାଇଥିବ, ମୋ ମୁଣ୍ଡ ପୁରା ପାଗଳା ହେଇଯାଏ। କାହିଁକିନା ଆମର ସେ ସକାଳ ସନ୍ଧ୍ୟା ଆମର ସେ ଭଗବାନଙ୍କୁ ଆମେ ସକାଳ ସନ୍ଧ୍ୟା ଡାକି ଡାକି ଆମର ସବୁ ଇଏ ହୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖ, ଆଉ ଟିକେ ଆଗକୁ ଆସିଲେ। ସିଧା ଦେଖନ୍ତୁ। ନା କହିଲେ?
ରଶ୍ମିତା ନାୟକ, ଢେଙ୍କାନାଳ। ରଶ୍ମିତା ନାୟକ।
ରଶ୍ମିତା ନାୟକ, ଘର ଢେଙ୍କାନାଳ। କୋଉ ଜାଗା?
ଚନ୍ଦନ ବଜାର, ରଗଡ଼ି ସାହି।
ଚନ୍ଦନ ବଜାର, ରଙ୍ଗଣୀ ସାହି। ବଢ଼ିଆ ଜାଗା, ବଜାର ପୁରା କମ ଲମ୍ବା ବଜାର ଢେଙ୍କାନାଳ। ସେ ଢିଙ୍କି ଭଳିଆ ଲମ୍ବା ହେଇଛି ବଜାରଟା। ଆଉ ଏବେ ବ୍ରିଜ ପୁରା ହେଇଗଲାଣି କାମ?
ହଁ ଆଜ୍ଞା, ହେଇସାରିଲାଣି।
ଆଉ ହଉ, ବହୁତ ଦିନ ହେଲା ଯାଇନି, ଯିବା ଏଥର। ଆଉ କ'ଣ ରହିଛି ଅନୁଭୂତି କୁହ।
ମୋର ଅନୁଭୂତି ଏଇଆ ରହୁଛି ଯେ ମୋ ପରିବାରକୁ ଜଗା ଖୁସିରେ ରଖୁ। ମୋ ପିଲାମାନେ କର୍ମକ୍ଷେତ୍ରରେ ଲାଗିନାହାନ୍ତି, ସେ କର୍ମକ୍ଷେତ୍ରରେ ଲଗାନ୍ତୁ। ମୁଁ ଏତିକି କହିକି ଠାକୁରଙ୍କୁ ଯାଉଛି।
ନାଇଁ କୁହନି, ମୁଁ ଏତିକି କହିକି ଯାଉଛି। ଆପ୍ଲିକେସନଟା ଦେଇଦେଲ, ଗ୍ରାଣ୍ଟ କରିବେ ଆଉ। ଆଁ, ତମର କୋଉ ଆପ୍ଲିକେସନ କେବେ କିଛି ଗ୍ରାଣ୍ଟ କରିଛନ୍ତି?
ମୋର ଝାଡ଼ା ମୁଁ ହେଉଥିଲି 6 ମାସ କାଳ, ଝାଡ଼ା ଭଲ ହେଲାନି। କେତେ ଡକ୍ଟର ଫକ୍ଟର ଦେଖେଇଲି, ଝାଡ଼ା ମାନେ କିଛି ରିପୋର୍ଟ ଆସିଲା, ସବୁ ଭଲ ଆସିଲା। ଠାକୁର ମୁଣ୍ଡିଆ ମାରିକି ଗଲି, କହିଲି ମୋ ଝାଡ଼ା କେମିତି ପ୍ରଭୁ ଭଲ କରିଦିଅ। ଝାଡ଼ା ଭଲ ହେଲା, ଝାଡ଼ା ହେଠୁ ଧୀରେ ଧୀରେ ଭଲ ହେଲା। ଆଉ
ଘରେ ବିରାଡ଼ି କେତେଟା ଅଛନ୍ତି? ଗୋଟେ ଯୋଡ଼େ?
ଗୋଟେ। ସବୁଦିନ ସବୁଦିନ ସେ ଆସୁଛି ଘରକୁ।
ହେଲା, ଇଏ କ'ଣ ହୁଏ ଦେଖିବେ, ଡାଇରିଆ ଯଦି ମୋଟେ ଛାଡ଼ୁନି ବା ଏମିତି କୌଣସି ଲୋ ମୋସନ୍ ହେଉଛି, ତାହେଲେ ହେଉଛି ବିରାଡ଼ି ଲୋମ କୌଣସି ପ୍ରକାର ଖାଦ୍ୟରେ ପଡ଼ିଯାଇଥାଇପାରେ। ଯେ ପର୍ଯ୍ୟନ୍ତ ସେ ନ ବାହାରିଛି, ଆପଣ ଯେତେ ଔଷଧ ଖାଆନ୍ତୁ ସେ ସେମିତି ହେଉଥିବ। ଏଇଟା ଜଣେ ଡକ୍ଟର ଏମିତି ହେଇଥିଲା ଜଣେ ପୁରୀର, ମାନେ ସେ ଗାଡ଼ି ନେଇକି ଯିବେ, ମଝିରେ ରାସ୍ତାରେ ଗାଡ଼ି ଅଟକେଇକି ତାଙ୍କୁ ଯିବାକୁ ପଡ଼େ। ଦିନ ଔଷଧ ଏମିତି ସବୁଆଡ଼ୁ ଫେଲ୍ ହେଇ ଆସିଲେ, ଜଣେ କିଏ ଭଲ ପୁରୁଣା ବୟସ୍କ ଡକ୍ଟର ଥିଲେ, ସେ ଏମିତି ଔଷଧ ଦେଲେ, ସେ ପୁରା ମାନେ 3-4 ଭୁବନେଶ୍ୱର ଯିବା ବେଳକୁ 3-4 ଥର ସେ ତାଙ୍କୁ ଓହ୍ଲେଇବାକୁ ପଡ଼ିଲା। କିନ୍ତୁ ଏମିତି ହେଲା, ପୁରା ପେଟ ଖାଲି ହେଲା ପରେ ତାପରେ ସେ କହିଲେ ଘରେ ବିରାଡ଼ି, ସେ 3-4ଟା ବିରାଡ଼ି ତାଙ୍କର ଥିଲେ। କିନ୍ତୁ ସେ ଯେଉଁମାନେ ବିରାଡ଼ି ରଖୁଛନ୍ତି ଜାଗ୍ରତ ରଖନ୍ତୁ, ଜଗି ରଖି ରଖନ୍ତୁ ଆଉ ସେମାନଙ୍କର ଯତ୍ନ ନିଅନ୍ତୁ। କିନ୍ତୁ ଲୋମ ଯେମିତି ଭାରି ଡେଞ୍ଜର। ଆଉ ଚାଲନ୍ତୁ, ଯାହା ହେଇଥିବ ହେଇଥିବ, ଆମେ ଆଉ ଏତେ ବାଟ ଯିବାନି। ତେବେ ଗୋଟିଏ କଥା କୁହନ୍ତୁ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଦିନେ ଦିନେ ତମ କାମ କାର୍ଯ୍ୟ ସଫଳ ହେବାଟା ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି। ନ ଦେଖିଲେ ମୋତେ ଭଲ ଲାଗେନି, ମୋ ମୁହଁ ମୋ ଆଖିରୁ କାନ୍ଦ ଆସିଯାଏ। ମନେ ମନେ ଠାକୁରଙ୍କୁ ଗାଳି ଦେବି, ଶୋଧିବି, ତାପରେ ଜୟ ଜଗନ୍ନାଥ ବନ୍ଦ କରିଦେଇ ତାପରେ ସେଠୁ ଫେଣ ହେଠୁ ଲଗେଇବି ଆସିଲେ। ଆଉ
ଗାଳି ଦିଅ ଶୋଧ, ଆରେ କେମିତି କହ? ହଁ, ଜଗାକୁ ଗାଳି ଦିଅ। ଶୁଣେ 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 ନାଇଁ, ଶୁଣେ ସେ ନା ଶୁଣେନି?
ଗାଳି ଦେବି, ତାପରେ ମନ ଦୁଃଖରେ
ମନ ବୁଝିଯିବା ପାଇଁ ଗାଳି ଦିଅ, ସିଏ ଶୁଣୁ ନ ଶୁଣୁ।
କାନ୍ଦିବି, ତାପରେ ସେଠୁ ଫେଣ ମୁଁ ନିଜେ ନିଜେ ତାପରେ ସେଠୁ ଚ୍ୟାନେଲ ଲଗେଇ ଫେଣ ଦେଖିକି ଫେଣ ମୁଣ୍ଡିଆ ମାରିବି।
ମାନେ ଗାଳି ଦବ, କାନ୍ଦିବ।
ଆଉ ସବୁଦିନ କିନ୍ତୁ ଏ କାର୍ଯ୍ୟକ୍ରମ ମୁଁ ଭାବେ ମୋ ଅନୁଭୂତି କେମିତି କହିବି, କେମିତି କହିବି ଆଜି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଝିଅ ସିଧା ଦେଖ। ନାଁ କହିଲ?
ଜ୍ୟୋତିର୍ମୟୀ ସାହୁ।
ଜ୍ୟୋତିର୍ମୟୀ ସାହୁ, ଘର?
ଖାନନଗର, କଟକ।
ଖାନନଗର, କଟକ। କଟକ ଝିଅ। ଆଉ ହଉ ଝିଅ, କ'ଣ ଅନୁଭୂତି ଅଛି କହ।
ଦିନେ 2023 ମସିହାର ରଥଯାତ୍ରାରେ ଆମେ ଦେଖୁଥିଲୁ ଟିଭିରେ କି ରଥଯାତ୍ରା ତା ପରଦିନ ବି ରହେ। ଆମେ ଘରେ କଥା ହେଲେ କି ବାବା ବୋଉ କହିଲେ କି ରଥଯାତ୍ରା ପରଦିନ ଯିବା ଆମେ ଆଉ ରଥ ଭିଡ଼ିକି ଆସିବା। କିନ୍ତୁ ରଥଯାତ୍ରା ଦିନ ବହୁତ ଭିଡ଼ ସେଦିନ, କିନ୍ତୁ ରଥ ସନ୍ଧ୍ୟା ପରେ ଆଉ ରଥ ଗଡ଼େନି। କିନ୍ତୁ ସେଇଥରକ ଲାଇଟ୍ ହେରିକା ସବୁ ଲାଗିକି ରଥ ଗଡ଼ିଥିଲା। ମୁଁ ସେଇଠି ଠାକୁରଙ୍କୁ ଡାକିଲି କି କ'ଣ ମୁଁ କାଲି ଯିବିନି, ରଥ କ'ଣ ଯାଇକି ମାଉସୀ ମନ୍ଦିର ପାଖରେ ପହଞ୍ଚିଯିବ ଆଉ ମୁଁ ଯାଇକି ଭିଡ଼ି ପାରିବିନି। ଆଉ ସେଦିନ କିନ୍ତୁ ତାପରେ ବି ରଥ ରହିଥିଲା। ଆମେ ତା ପରଦିନ ସକାଳୁ ସକାଳୁ ଆସିଲୁ। ଆଉ ମୁଁ କେବେ ଭାବିନଥିଲି, ଆଇଲା ବେଳେ ଡାକି ଡାକି ଆସୁଥିଲି କି ଆଉ ଟିକେ ରଥଙ୍କର ଦଉଡ଼ି ଯେଉଁଟା, ମାନେ ରଥରେ ଯେଉଁଟା ଦଉଡ଼ି, ସେଇଟା ଟିକେ ଭିଡ଼ିବାକୁ ଭାରି ଇଚ୍ଛା ଥିଲା। ଆଉ ଏତେ ଭିଡ଼ରେ ଭିଡ଼ି ପାରିବି ନ ଭିଡ଼ି ପାରିବି, କିନ୍ତୁ ଡାକି ଡାକି ଆସୁଥିଲି କି କାଳେ ଭିଡ଼ି ପାରିବି ବୋଲି। ତାପରେ ଠାକୁରଙ୍କ ଦୟାରୁ ବଳଭଦ୍ରଙ୍କ ରଥ ପହଞ୍ଚି ଯାଇଥିଲା ମାଉସୀ ମନ୍ଦିର ପାଖରେ, ଆମେ ଦର୍ଶନ କଲୁ। ତାପରେ ଜଗା ରଥ ବହୁତ ପଛରେ ଥିଲା, ଆଗେ ସୁଭଦ୍ରାଙ୍କ ରଥ ଆମେ ଭିଡ଼ିଲୁ। ପୁରା ସୁଭଦ୍ରାଙ୍କର ଯେଉଁଟା ରଥ, ମୋତେ ବିଶ୍ୱାସ ବି ହେଉନଥିଲା କି ଆମେ ସୁଭଦ୍ରାଙ୍କ ରଥ ସେଦିନ ଭିଡ଼ିଛୁ। ତାପରେ ଜଗନ୍ନାଥଙ୍କ ରଥ ପାଖରେ ବହୁତ ଭିଡ଼ ଥିଲା। ଆମେ ବାବା ବୋଉ, ମୁଁ ହଜିଗଲି ସେ ମଝିରେ, ବାବା ବୋଉ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି। ଜଣେ ପୋଲିସ ବାଲାଟେ କହିଲେ, ଆରେ ତୁ କ'ଣ ଝିଅ ଏଠି କ'ଣ କରୁଛୁ, ଆଉ ତୋ ବାବା ମାମା କାହାନ୍ତି? ଆଉ କହିଲେ ରଥ ଟାଣିବୁ? ମୁଁ କହିଲି ଆଜ୍ଞା। ରଥ ଦଉଡ଼ିର ପୁରା ଲାଷ୍ଟ ଭାଗଟା ମୋତେ ବାସ୍ ଖାଲି ଛୁଇଁବାକୁ ଦେଇଦେଲେ, ମୁଁ ବାସ୍ ଛୁଇଁଦେଲି ଆଉ ପଳେଇ ଆସିଲି।
କ'ଣ ପଢୁଛ?
+3 first year.
+3 first year? ଆରେ ହେ, ଛୋଟ ଉଚ୍ଚା କମ୍ ପିଲାଟା ଜଣା ପଡ଼ନ୍ତିନି ଯେ। ଆଚ୍ଛା ହଉ, କ'ଣ କରିବାକୁ ଇଚ୍ଛା ଅଛି ଆଗକୁ?
ଟିଚର ଲାଇନ୍। ଆଉ ମୁଁ ଲେଖିବାକୁ ଭଲ ପାଏ, ତ କିଛି ବହି ଲେଖିବା ପାଇଁ ଭଲ ଲାଗେ, ବହି ଲେଖିବାର ଇଚ୍ଛା ଅଛି ଗୋଟେ।
ଓଡ଼ିଆ ଜାତିର କଳା ସଂସ୍କୃତିକୁ ବଞ୍ଚେଇକି ରଖ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଘରେ ବୋଉ ହେରିକାଙ୍କ ସାଙ୍ଗରେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିଲେ?
ଶ୍ରୀ କେଦାରେଶ୍ୱର ପ୍ରଧାନ, ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଖୋଲିସ ଗ୍ରାମ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଅନୁଭୂତି ଶ୍ରୀକୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କୃଷ୍ଣାସାୟ ଗୋବିନ୍ଦାୟ ନମୋ ନମୋ ନମଃ ଭଗବତେ ବାସୁଦେବାୟ। ହେ ମହାପ୍ରଭୁ, ଜନ୍ମ ହେଲା ଦିନଠାରୁ ଯେତେ ବହୁ କ୍ଲେଶ ବହୁ କଥା ସେ ଦେଉଛନ୍ତି, କିନ୍ତୁ ସବୁ ତାକୁ ଉଦ୍ଧାର କରୁଛନ୍ତି। ଜଗନ୍ନାଥ ହିଁ ମୋର ଏକମାତ୍ର ସାହା ଭରସା। ଆଜ୍ଞା, ବହୁ କ୍ଲେଶ କହିଲେ ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ ସବୁ ଦେଉଛନ୍ତି, କିନ୍ତୁ ସବୁ ଆଜ୍ଞା ମୋର ଶାରୀରିକ ଏଭଳି ଖରାପ ହେଲା, ମୋତେ ଅପରେସନ୍ ହେବାକୁ ପଡ଼ିଲା କଟକରେ। ମୁଁ ଯାଇକି କଟକରେ ପହଞ୍ଚି ତ ମୋର କେହି ଭରସା ନାହିଁ, ମୋର ଅର୍ଥ ବି ମୋର ସେତେ ସମ୍ବଳ ନାହିଁ। ମୁଁ ସେ ଜଗନ୍ନାଥଙ୍କୁ କେବଳ ପେଡ଼ରେ ପଡ଼ିକି ଡାକିଥାଏ, ମୋତେ ସେଇ ହିଁ ମୋତେ ଭଲ କରିକି ଆଣିଲେ। ତାପରେ ମୋର ଝିଅଟିର ବିବାହ ହେଲା। ଝିଅ ବିବାହ କଲି 25 ମସିହା ଇଏ ମାର୍ଚ୍ଚ ମାସରେ। କ'ଣ କରିବି, କେଉଁଠୁ ଆସିବ 7-8 ଲକ୍ଷ ଟଙ୍କା, କେଉଁଠୁ ଆସିବ, କ'ଣ କରିବି ଏମିତି ଭାବୁଛି। ସବୁ କାମ ଠାକୁର ସରିବରି କରିଦେଲେ, କିନ୍ତୁ କାଲି ରାତି ପାହିଲେ 2 ଲକ୍ଷ ଟଙ୍କା ଦରକାର। ଆମେ ସ୍ତ୍ରୀ ପୁରୁଷ ସମସ୍ତେ ଏମିତି କାନ୍ଦିଲୁ, ଠାକୁରଙ୍କ ହାତ ଟେକି, ହେ ଜଗନ୍ନାଥ, କେମିତି ରାତି 2 ଲକ୍ଷ ଟଙ୍କା କେଉଁଠୁ ଆସିବ? ଆଜ୍ଞା ବିଶ୍ୱାସ କରିବେନି, ଜଣେ ଲୋକ ଆସିବ ମନକୁ ପହଞ୍ଚିକିରି ମୋତେ କହୁଛି, କାହିଁ ମନ ଦୁଃଖ କରିଛ? ମୁଁ କହିଲି କ'ଣ ମନ ଦୁଃଖ, କାଲି ତ ରାତି ପାଇଲେ ମାନେ ଏଇଭଳି ସମସ୍ୟା। ନା କେତେ ଟଙ୍କା ହେଲେ ବିବାହର ସମ୍ପୂର୍ଣ୍ଣ ହେବ ମୋତେ କୁହ, କେତେ ଟଙ୍କା ହେଲେ ବିବାହର ସମ୍ପୂର୍ଣ୍ଣ ହେବ କୁହ। ମୁଁ କହିଲି କ'ଣ କହିବି ଆପଣଙ୍କୁ? ସେ ପିଲାଠୁ କହୁଛି, ମୋର ସେ ଛୋଟ ହେବ ବୟସରେ। ମୁଁ କହିଲି କ'ଣ କହିବି ତୋତେ, ଆଉ ମୋର ତ ଏମିତି କେତେ ପଇସା ଦରକାର? ନା ଆଜି ପାଇଁ କେତେ ପଇସା ଦରକାର? ମୁଁ ଆଜି ପାଇଁ 2 ଲକ୍ଷ। ବିଶ୍ୱାସ କରିବେନି, ସେ କହିଲେ ହଉ ତୁମକୁ ମୁଁ କାଲି ତୁମ ଆକାଉଣ୍ଟରେ ପହଞ୍ଚିବ। କାଲି ବୋଲି ରାତି 9ଟା 11ଟା ସୁଦ୍ଧା 1.5 ଲକ୍ଷ ଟଙ୍କା ପହଞ୍ଚିଦେଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆରେ କେମିତି ଦେଲା, କାହିଁକି ଦେଲା? ମୁଁ ଟୋଟାଲ 10 ଟଙ୍କା ବି ତାଠୁ ଆଣେନି କି ନିଏନି। ଭଗବାନ ଜଗନ୍ନାଥ ତାର ସବୁ ମଙ୍ଗଳ କରନ୍ତୁ ତା ଜୀବନ। ତାପରେ ବିବାହର ସରିବରି ହେଇଗଲା। ତାପରେ ସେ ବି ଏପର୍ଯ୍ୟନ୍ତ ସେ ପଇସା ମୋଠୁ ନେଇନି କି କୌଣସି କହୁନି, କିନ୍ତୁ ନା, କିନ୍ତୁ ହଁ ନା ମାଗିନି, କିନ୍ତୁ ମୁଁ ତାକୁ ଦେବାକୁ ପ୍ରୟାସ କରିଛି, କାରଣ ତାକୁ ଯାହାହେଲେ ବି ମୁଁ ଦେବି। ହଁ ହଁ, ନିଶ୍ଚିତ ଦେବି ଏକଥା।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତେ ଜନଜଗତ ସମସ୍ତେ ଭଗବାନଙ୍କ ଉପରେ ନିର୍ଭର କରନ୍ତୁ, ସେଇ ଶକ୍ତି ହିଁ ସର୍ବମାନ, ସେଇ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ। ଜଗନ୍ନାଥ ବିନୁ ଜଗତରେ କିଛି ହିଁ ନାହିଁ। ଜୟ ଜଗନ୍ନାଥ। ସବୁବେଳେ ଦେଖେ, ସବୁ ଦେଖେ, ଆଳତି କରେ, ପୂଜା ସମୟରେ ବି ପୂଜା ତାଙ୍କୁ କରେ ସେ ଟିଭି ମାଧ୍ୟମରେ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜୟ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ, ଆଉ ଟିକେ ଆଗକୁ। ନା?
ମୋ ନାଁ ହେଉଛି ପ୍ରଜ୍ଞା ପାରମିତା, ମୁଁ ଢେଙ୍କାନାଳରୁ ଆସିଛି। ତ
ପ୍ରଜ୍ଞା ପାରମିତା, ଏବେ ଜଣେ କ'ଣ ଆସିଥିଲେ, କ'ଣ ପି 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 କ୍ୟୁରେ ତାଙ୍କ ନାଁ ଥିଲା, ତମ ନାଁ ପି ସ୍କୋୟାର। ଆଜି କ'ଣ ରେ ପୁରୀ, ୟା ପୁଣି ପୁରୀରେ ପି କ୍ୟୁ ପି ସ୍କୋୟାର ଇଏ ପି ଆଉ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଢେଙ୍କାନାଳ କୋଉ ଜାଗା ତମ?
ଆମର ଖମାର ସାହି।
ଖମାର ସାହି। ଆ ଖମାରୀ ମାନେ ଅଛନ୍ତି ସେଠି, କମ ଜାଗା କି?
ସବୁ ରାଜା ମହାରାଜାଙ୍କର ଖମାର ସେଠି ସବୁ।
ସମାଧି ସେଇଠି ଅଛି ଆଜ୍ଞା, ତାଙ୍କ ମାନଙ୍କର ସମାଧି ସବୁ ସେଇଠି ହିଁ ଅଛି।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ତ ଆମେ ସକାଳୁ ଆସିଲୁଣି ଭାରି ବାହାରିକି ରାତି 3:30ରୁ ଠାକୁରଙ୍କ ପାଖକୁ। ତ ଏଇ ଯେଉଁ 11:30 ବେଳୁ ମୋ ଆଈ ହଜିଗଲେ, ଆଈ ହଜିଗଲେ ପୁରା ଟୋଟାଲ। ତାପରେ ଆମେ ଖୋଜାଖୋଜି ପରେ କାନ୍ଦ ଗଲା। ମୁଁ ଜଗନ୍ନାଥ ଡାକିଲି କି ଜଗନ୍ନାଥ, ମୋ ଆଈଙ୍କୁ ଯଥାଶୀଘ୍ର କି ଆମକୁ ଆମ ପାଖରେ ପହଞ୍ଚେଇ ଦିଅ, କି ତାଙ୍କୁ ଆମେ କେମିତି ସାଙ୍ଗେ ସାଙ୍ଗେ ଆମ ପାଖରେ ପାଇଯିବୁ। କିଛି ସମୟ ପରେ 12:30 ବାଜିଲା, ଘଣ୍ଟେ ପରେ ତାଙ୍କୁ ଆମେ ପାଇଲୁ ଓ ମୋ ଜଗାକୁ ମୁଁ ବହୁତ ଦର୍ଶନ କଲି। ଆଜି ଏତେ ଅନୁଭବ ମୁଁ କରୁଛି ଖୁସିରେ, ଆଉ କିଛି ବି ମୁଁ କହିବିନି। ମୋ ଜଗାକୁ ପାଇ
କିଛି କହିବିନି। ଆଇକି ପାଇଗଲ, ଆଇକି ନ ପାଇଥିଲେ। ଆଚ୍ଛା, ଆଈ ବୟସ କେତେ?
ଆଈର ବୟସ ହବ 59 ଆଉ।
ମାତ୍ର? ଆଉ ସେଇଥିପାଇଁ ଛାଡ଼ି ହଜିଯାଇଥିଲେ, ହଜିଯାଇଥିଲେ ସେ ଘରୁ ଯାଇନି, ତମେ କାହିଁ ଏତେ ଚିନ୍ତା କରୁଥିଲ?
ନାଇଁ, ମୁଁ ମୋ ଜଗାକୁ ଦେଖିଲି, ସେଥିପାଇଁ ବହୁତ ଖୁସି। ମୁଁ ବହୁତ ଦିନ
ଜଗାକୁ ଦେଖିଲ ଖୁସି, ଆଇକି ପାଇଲ ଖୁସି ନୁହଁ?
ନାଇଁ, ଦି ଜଣଙ୍କୁ, କିନ୍ତୁ ଆଈକୁ ଆଗ ପାଇଲି, ଜଗାକୁ ତାପରେ ଦର୍ଶନ କରିଦେଲି, ତ ମୁଁ ବହୁତ ଖୁସି। ମୁଁ ବହୁତ ହଜିଗଲେ ପା।
ଆଇକି ଖୋଜୁଥିଲ କାହିଁକି ଯେ? ହଜିଗଲେ ତ ହଜିଗଲେ, ଅସୁବିଧା କଣ? ଆଈ ତ କଣ ଅସୁବିଧା ହେଇଗଲା କି?
ନାଇଁ, ତ ସେ ବି ମାନେ ତାଙ୍କ ଦେହ ଖରାପ, ତ ତାଙ୍କ ପାଇଁ ହିଁ ଆମେ ଆସିଥିଲୁ ଏଇ ପୁରୀ।
ତମେ ତ ତାଙ୍କ ପାଇଁ ଆସିଥିଲ, ତାଙ୍କୁ କାହିଁକି ହଜଉଥିଲ?
ଯାହାହେଲେ ବି ତ ସେ ଆମେ ସାଙ୍ଗସାଥି ହେଇକି ଆସିଛୁ ତ।
ସାଙ୍ଗସାଥି ହେଇକି ଆସିଥିଲ ବୋଲି ତାଙ୍କୁ ଛାଡ଼ିଦେଲ? ଆଉ ଅଧିକ ଅଧିକ ବୟସ ହେଇଥାନ୍ତା, ତାପରେ କ'ଣ କରିଥାନ୍ତ?
ନାଇଁ, ସାଙ୍ଗସାଥି।
ମଜବୁତିଆ ଅଛନ୍ତି ଟିକେ ବୋଲି, 50-60 ବର୍ଷ ଭିତରେ ଟିକେ ମଜବୁତ। ହଉ ଚାଲ, ଆଈ ତ ମିଳିଗଲେ, ଆଉ କାହିଁକି। ଆଚ୍ଛା, କ'ଣ ପଢୁଛ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି। ଏଇ 18 ତାରିଖରେ ମୋର ଏକ୍ଜାମ୍ ବି ଅଛି। ମୁଁ କହିଲି କି ମୁଁ ଆଗ ଭଗବାନଙ୍କୁ ଟିକେ ଦର୍ଶନ କରିବି, ତାପରେ ମୁଁ ମୋ ଏକ୍ଜାମକୁ ଦେବି। ତ ମୋ ଭଗବାନଙ୍କ ଡୋରି ଲାଗିଯାଇଛି, ମୁଁ ଆସିକି ପହଞ୍ଚି ବି ଗଲି ତାଙ୍କ ପାଖରେ। ଏତିକି ମୋର ଖୁସି, ବହୁତ ଖୁସି ଅଛି।
+2 କ'ଣ ରଖିଛ, କ'ଣ ପଢୁଛ?
ସାଇନ୍ସ ଷ୍ଟ୍ରିମ୍, ସାଇନ୍ସ ଆଜ୍ଞା।
ପଢ଼ାପଢ଼ି ଟିକେ ମାନେ ଭଲ ଏତେ କରନି କି?
ହଁ, ଚାଲିଛି ମୋର, ଚାଲିଛି ଆଜ୍ଞା।
ବିଶ୍ୱାସ ଅଛି ଭଲ? କାରଣ ପରୀକ୍ଷା ପୂର୍ବରୁ ଭଗବାନଙ୍କ ପାଖକୁ ଆସନ୍ତି ଯେଉଁମାନେ ଟିକେ ପଢ଼ାପଢ଼ି କରନ୍ତିନି।
ନାଇଁ, ମୁଁ ମୋ ଜଗାକୁ ଆଗ ବିଶ୍ୱାସ କରେ, ତାପରେ ମୁଁ ମୋ ନିଜ ଉପରେ ବିଶ୍ୱାସ ରଖିଛି। ସେତିକି ମୋ ଜଗା ଉପରେ ବି ରଖିଛି। ମୁଁ ସେତିକି ରଖିବି ବୋଲି ମୋର ବିଶ୍ୱାସ, ଆଶା, ଭରସା ସବୁ।
ଆଉ ଟିକେ ଆପ୍ଲିକେସନ ଦେଇକି ପଳେଇଲି ଯେ ମହାପ୍ରଭୁ, ମୁଁ ଲେଖା ଲେଖିରେ ମୋ ମତି ଟିକେ ସ୍ଥିର ରଖିବ।
ଆଜ୍ଞା।
ଆଚ୍ଛା, କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ମୁଁ ତ କ'ଣ କରିବି ବଡ଼, ନାଇଁ, ଜାଣିନୁ। ହଁ, ମୁଁ ଗୋଟେ ପୋଲିସ ଅଫିସର ହେବାକୁ ଚାହେଁ ତ ସେ।
ଦେଖାଯାଉଛି ଉଚ୍ଚା ଠିକ୍ ଅଛି, ମୋଠୁ ଉଚ୍ଚା ଦେଖାଗଲାଣି। +2 ପଢୁଛି ଆଉ ଫିଜିକାଲ ଫିଟନେସ୍ ଆରେ ଇଏ ହେଇପାରିବ କିଛି। ହଉ, ମହାପ୍ରଭୁ କରନ୍ତୁ ପୋଲିସ ଅଫିସର ହୁଅ। ଭାରି ହାର୍ଡ ୱାର୍କ ନାଇଁ?
ଆଜ୍ଞା।
ଆଚ୍ଛା ଚାଲ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ଭଗବାନଙ୍କୁ କହିବି, ମୁଁ ଏତିକି ବାର୍ତ୍ତା ଦେବି ସଂସାରରେ ସମସ୍ତଙ୍କୁ କି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତ ସେ ଚାହିଁଲେ ହିଁ ସବୁ କରିପାରିବେ। ଆଜି ପର୍ଯ୍ୟନ୍ତ ଯଦି ସେ ତମମାନଙ୍କୁ ଏତିକି ବାଟ ଆଣିକି ରଖିଛନ୍ତି, ତାହେଲେ ଆଗାମୀକୁ ବି ସେ କରିବେ। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସତ୍ ମାର୍ଗରେ ଯାଅ, ସତ୍ କଥା କୁହ, ତ ଦେଶବାସୀ ସମସ୍ତେ ଭଲ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ 4ଟାରୁ ମୁଁ ଲଗେଇ ଦିଏ। ମୁଁ କଲେଜ ବାହାରି ଯାଏ 7:30 ବେଳକୁ, 4ଟାରୁ ମୁଁ 7ଟା ଯାଏଁ ଲଗେଇ ଦିଏ। ସନ୍ଧ୍ୟାବେଳେ 5:30ରୁ ଲଗାଏ ଯେ ଆମର 7:30 ମୋ ପଢ଼ା ପୂର୍ବ ଯାଏଁ ମୁଁ ପୁରା ଜଗନ୍ନାଥ। ଆପଣଙ୍କୁ ତ ସବୁବେଳେ ମୁଁ ଦେଖୁଛି। ମୁଁ ସବୁବେଳେ କୁହେ କି ମୁଁ ଆପଣଙ୍କ ପାଖରେ ଅନୁଭୂତି ଟିକେ କହିବି ବୋଲି, ତ ଆଜି ମୁଁ ସେଇ ସ୍ଥାନରେ ପହଞ୍ଚି ଯାଇଛି। ଆପଣଙ୍କୁ ଦର୍ଶନ କଲି, ଜଗାକୁ ଦର୍ଶନ କଲି, ବହୁତ ଖୁସି ମୁଁ ଅନୁଭବ।
ଆଇକି ହଜେଇଲି, ପାଇଗଲି।
ହଁ, ଆଈକୁ ହଜେଇକି ପାଇଗଲି।
ତମେ କ'ଣ ପୋଲିସ ହେଇ? ନାଇଁ, ଆଇକି ହଜେଇବାଟା ଗୋଟେ ଏକ୍ସପିରିଏନ୍ସ ହଉଥିଲା। ଆଇକି ହଜେଇଲା ପରେ କେମିତି ପାଇଛି, ତେଣୁ ପୋଲିସ ହେଲେ ଖୋଜିବା ଡ୍ୟୁଟି ପଡ଼ିବ।
ହଁ, ପଡ଼ିବ, ସେଇଆ ସତ କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜଣେ ଆଇକି ହଜେଇକି ଯାଇଥିଲେ, ପାଇଲେ। ଅଜାଙ୍କୁ ହଜେଇନ ତ?
ନାଇଁ, ଅଜାଙ୍କୁ ହଜେଇନୁ। ନା, ସୁଧାରଞ୍ଜନ ମହାପାତ୍ର।
ସୁଧାରଞ୍ଜନ ମହାପାତ୍ର, ବଢିଆ ନାଁଟି। ଆଚ୍ଛା, ଆଉ ଟିକେ, ହଁ, ଘର?
ଘର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି।
ନୀଳଗିରି। କ'ଣ ଅନୁଭୂତି ଅଛି?
କାଲି ଆମେ ହଠାତ୍ କି ଅନୁଭୂତି ହେଉଛି, କାଲି ଆମେ ଭୁବନେଶ୍ୱର ଓହ୍ଲେଇଲୁ। ଆମର ପ୍ରୋଗ୍ରାମ ଥିଲା ଯେ ଖଣ୍ଡଗିରିରେ ମେଳା ପଡ଼ିଛି, ଖଣ୍ଡଗିରି ମେଳା ଟିକେ ବୁଲିବୁ, ଯାତ୍ରା ଦେଖିବୁ। ତାପରେ ଆଜି ଆମର ପ୍ରୋଗ୍ରାମ ଥିଲା ଯେ ଆଜି ପୁରୀ ଆସିବୁ, ଠାକୁରଙ୍କୁ ଜଗାଙ୍କ ଦର୍ଶନ କରିବୁ। ହଠାତ୍ ଆମକୁ ଶୁଣିବାକୁ ମିଳିଲା ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ତ
ବାଜା ବାଜିଲାଣି କେତେ ଦିନଠୁ,
କିନ୍ତୁ ଆମେ ସେତିକି ଅବଗତ ନଥିଲୁ। ତ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସକାଳ ପାଖରୁ ଦର୍ଶନ ବନ୍ଦ ରହିବ। ତ ଆମେ ହଠାତ୍ କି ପୁଣି ଆସିଲୁ।
କାଲି ଦର୍ଶନ ବନ୍ଦ ରହିବ ସକାଳୁ ମଙ୍ଗଳ ଆଳତି ପରେ।
ଆଜି ସକାଳ ଦର୍ଶନ ବନ୍ଦ ରହିବ। ତ କାଲି ରାତିରେ ଆମେ ଆସିଲୁ, ଆଜି ଶୁଣିବାକୁ ମିଳିଲା ଯେ ଆଜି ଦର୍ଶନ ବନ୍ଦ ରହିବ।
ଆଜି ତ ଦର୍ଶନ ବନ୍ଦ ନାହିଁ ତ, ତାହେଲେ କିଏ ଫେକ୍ ନ୍ୟୁଜ୍ ପାଇଥିବ। ହଁ।
ତ।
ତ ହଠାତ୍ ଆମେ ଛାନିଆ ମାନିଆ ହେଇକି ପୁଣି ଆସିଲୁ, କଳ୍ପନା ସ୍କୋୟାରକୁ ଆସିଲୁ। ସେଠି ହଠାତ୍ କି ଗୋଟେ ଗାଡ଼ି ମିଳିଗଲା, ଅର୍ଟିଗା କାର୍ ମିଳିଗଲା। ସେଠୁ ଆସିଲୁ। ଟେମ୍ପୁ ବାଲା କହିଲେ ଯେ ବର୍ତ୍ତମାନ ଆଉ ଦର୍ଶନ ମିଳିବନି, 11ଟା ହେଲାଣି। ଏ ଯାଉ ଜଗାକୁ ଡାକିକି ଯେ ଜଗା, ଆମେ ଆପଣଙ୍କୁ ଯେମିତି ହଉ ଦର୍ଶନ କରିବୁ। ଆସିକି କାଲି ରାତି 1 ପର୍ଯ୍ୟନ୍ତ, ଆମେ 12:30 1 ପର୍ଯ୍ୟନ୍ତ ଠାକୁରଙ୍କୁ, ନିଦ୍ରା ଦେବୀଙ୍କୁ ସ୍ପର୍ଶ କରିକି ଭଲ ଭାବରେ ଦର୍ଶନ କଲୁ। ଏଭଳିଆ ଦର୍ଶନ ଆମ 30 ବର୍ଷ ଭିତରେ କେବେ ହେଲେ ମୁଁ କରିନାହିଁ। ଏ ଗୋଟେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍।